ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। କରୋତି ବାଚାଲଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳಂ ଶୁକମୁଖାଦଦ୍ରବ୍ୟମୃତ ସଂଯୁକ୍ତಂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ବୋଲନ୍ଦେ କବାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ବୋଲ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ। ଭଗବାନ କହୁଛନ୍ତି ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ଯୋଗ ଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ଯତୟ ସଂଶ୍ରିତ ବ୍ରତା। ଭଗବାନ କହୁଛନ୍ତି ତମ ସବୁ କର୍ମକୁ ଯଜ୍ଞ କରିଦିଅ। ଯଜ୍ଞ କ'ଣ କରିବ ଯଜ୍ଞକୁ? କହିଲେ ଦ୍ରବ୍ୟ ଯଜ୍ଞ। ଯଦି ଜୀବନର ସତ୍କର୍ମ କରି କିଛି ଦ୍ରବ୍ୟ ସଂଗ୍ରହ କରିଛ, ଭଗବାନଙ୍କ ସେବାରେ ଲଗେଇ ଦିଅ। ସେ ଦ୍ରବ୍ୟ କ'ଣ ପାଲଟିଯିବ ନା ଦ୍ରବ୍ୟ ଯଜ୍ଞ ପାଲଟିଯିବ। ତପୋ ଯଜ୍ଞ, ଯଦି ଭଗବାନଙ୍କ ନାମ ଗାନ କରୁଛ, ଭଗବାନଙ୍କ ମନ୍ତ୍ର ଜପ କରୁଛ, ଭଗବାନଙ୍କୁ ଭଜନ ଗାଇ ଶୁଣାଉଛ, ତାହେଲେ ସେକୁ ସବୁ ଭଗବାନଙ୍କୁ ସମର୍ପିତ କରିକିରି କର, ତାହେଲେ ତାହା ତପଯଜ୍ଞ ପାଲଟିଯିବ। ତାପରେ କହୁଛି ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ। ଯଦି ପଦେ ବହି ପଢ଼ୁଛ, ଭଗବାନଙ୍କ ବହି, ଭଗବାନଙ୍କ ଗୁଣ, ଭାଗବତ, ଗୀତା, ରାମାୟଣ ଯାହା ପଢ଼ୁଛ, ତାକୁ ଭଗବାନଙ୍କୁ ଅର୍ପଣ କରିଦିଅ, ଅର୍ଥାତ ଭଗବାନଙ୍କ ପାଇଁ ପଢ଼। ତା ଦେହରେ ତୁମେ ଜ୍ଞାନ ଶିଖି ଲୋକଙ୍କୁ କହିବା ପାଇଁ ନୁହେଁ। ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ, ଆତ୍ମାକୁ ଆନନ୍ଦ ଦେଲା ଭଳି ଭଗବାନଙ୍କ କଥା, ପ୍ରାଣକୁ ଆନନ୍ଦ ଦେଲା ଭଳି ଯେଉଁ କଥା, ତାକୁ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ପଢ଼ୁଥାଅ, ତାହେଲେ ତୁମର ଜ୍ଞାନଯଜ୍ଞ, ହଁ, ଜ୍ଞାନ ଯଜ୍ଞରେ ପରିଣତ ହେଇଯିବ। ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ କହିଲେ ଯତୟ ସଂଶ୍ରିତ ବ୍ରତାଃ, ଅର୍ଥାତ୍ ଇଏ ଏକ ମହାନ ବ୍ରତ ଅଟେ। କ'ଣ ତ ବ୍ରତ ଅଟେ? ଭଗବାନ କହିଲେ ଏ ବ୍ରତ ହେଲା ଦ୍ରବ୍ୟକୁ ନିଷ୍କଳୁଷ ଚିତ୍ତରେ ଭଗବାନଙ୍କୁ ସମର୍ପଣ କରିଦେବାର ନାଁ ହେଲା ଦ୍ରବ୍ୟ ଯଜ୍ଞ। ଯେତେ ତପସ୍ୟା କରୁଛ, ନାମ ଜପ କରୁଛ, ଭଜନ କରୁଛ, କୀର୍ତ୍ତନ କରୁଛ, ହରିଗୁଣ ଗାନ କରୁଛ, ତାକୁ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ କଲେ ସେ ବି ଏକ ବ୍ରତ ପାଲଟିଗଲା ଏବଂ ସେ ବ୍ରତର ନାଁ ହେଲା ତପଯଜ୍ଞ। ଆଉ କହିଲେ ଯୋଗଯଜ୍ଞ। ଯୋଗଯଜ୍ଞ କ'ଣ? କାଲି କହିଥିଲି ଯୋଗଯଜ୍ଞ। ଯୋଗ କ'ଣ? ସମତ୍ୱം ଯୋଗ ଉଚ୍ୟତେ। ସୁଖରେ ଦୁଃଖରେ, ହାନିରେ ଲାଭରେ, ଭଲରେ ମନ୍ଦରେ ଯିଏ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତି, ଯାହାଙ୍କୁ ସଂସାରର ବାଧା ଲାଗେ ନାହିଁ, ତାଙ୍କର ଭଗବାନଙ୍କୁ ଡାକିବାଟା ହେଲା ଯୋଗଯଜ୍ଞ। ଜ୍ଞାନଯଜ୍ଞ କହିଲି। ଜ୍ଞାନଯଜ୍ଞ ତ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ପଢ଼ିବା, ଲୋକଙ୍କ ପାଇଁ ପଢ଼ିବାନି, ଲୋକଙ୍କ ପାଇଁ ଗାଇବାନି, ଲୋକଙ୍କ ପାଇଁ କିଛି କରିବାନି। ଭଗବାନଙ୍କୁ ଭଲ ଲାଗିଲା ଭଳି କର୍ମ କଲେ ତାହା ତୁମର ଜ୍ଞାନଯଜ୍ଞରେ ପରିଣତ ହେଇଯିବ, ଜ୍ଞାନଯଜ୍ଞରେ ପରିଣତ ହେଇଯିବ। ଭଗବାନ କହୁଛନ୍ତି ସେ ଯେଉଁ ଜ୍ଞାନଯଜ୍ଞ ଯେତେବେଳେ ମୋତେ ସମର୍ପିତ ହେବ, ତମ ଭିତରୁ ଅଜ୍ଞାନ ଅନ୍ଧକାର ଆଗେ ପ୍ରଥମ ଦୂର କରିବ। କାରଣ ଗୋଟେ ଅନ୍ଧ ଲୋକ କେବେ ଆଉ ଗୋଟେ ଅନ୍ଧ ଲୋକକୁ ବାଟ ଦେଖେଇ ପାରିବ ନାହିଁ। ତେଣୁ ଭଗବାନ କହୁଛନ୍ତି ଅନ୍ଧ କାହିଁକି ଆମେ ନା ଆମ ଆଖିରେ ମାୟାର ପଟଳି ବନ୍ଧା ହେଇଛି। ପ୍ରକୃତରେ ଆମେ ଅନ୍ଧ ନୁହେଁ, ଆମେ ଗାନ୍ଧାରୀ ଭଳିଆ ଅନ୍ଧ। ଜନ୍ମରୁ ଆମ ଆଖି ଖରାପ ନଥିଲା, ଆମେ ମାୟାର ପଟଳି ବାନ୍ଧିକିରି ଆଖିକି ଖରାପ କରିଦେଇଛେ। ଭଗବାନଙ୍କ ରାମଙ୍କର କେତୋଟି କଥା ଶୁଣିଥାନ୍ତୁ, ରାମଚନ୍ଦ୍ର ଭଗବାନଙ୍କର କେତୋଟି କଥା ଦେଖନ୍ତୁ କିପରି ଗୀତା ସହିତ ରାମାୟଣର ସାମଞ୍ଜସ୍ୟ ଅଛି। ପ୍ରଭୁ ରାମଚନ୍ଦ୍ର କୃଷ୍ଣଙ୍କ ଚନ୍ଦ୍ର ଭିତରେ କେମିତି ତଫାତ୍ କିଛି ନାହିଁ, ଗୋପୀମାନେ ଜାଣିଥିଲେ। ହଁ, ତୁମେ କୃଷ୍ଣ ଚନ୍ଦ୍ର ସେହି ରାମଚନ୍ଦ୍ର ଏକା ବେଳେ ପ୍ରାଣ ନେଇଛ। ସେ ମାରିଥିଲେ ସିନା ଏକ ନାରୀ କି, ସେ ମାରିଥିଲେ ସିନା ଏକ ନାରୀ କି, ତୁମେ ଅନେକ ମାରୁଛ କୃଷ୍ଣ ହେ, ତୁମେ ଅନେକ ମାରୁଛ କୃଷ୍ଣ ହେ, ତୁମେ ଅନେକ ମା। କହିଲେ ତମ ଭିତରେ ତାଙ୍କ ଭିତରେ ଗୋପୀମାନେ କହୁଛନ୍ତି କିଛି ତଫାତ ନାହିଁ। କୃଷ୍ଣଚନ୍ଦ୍ର ଭିତରେ ରାମଚନ୍ଦ୍ର ଭିତରେ କିଛି ତଫାତ ଗୋପୀମାନେ କହୁଛନ୍ତି। କାହିଁକି ନା ସିଏ ଏକ ନାରୀ କି ନାକ କାନ ଆଖି କାଟି ଦେଇଥିଲେ କାହାର? ସୁପର୍ଣ୍ଣକାର। ତମେ ଏବେ କ'ଣ କରୁଛ? ଜଣ ସ୍ତ୍ରୀ ଲୋକଙ୍କୁ ମାରିକିରି ଯାଉଛ, ଆଉ ପଳେଇଗଲା ପରେ ଇଏ ମରିବେନି ସବୁ, ସେଭଳିଆ ମରିଯିବେ ଏସବୁ। ତେଣୁ ସେ ଗୋଟାଏକୁ ମାରିଥିଲା, ତମେ 16,100କୁ ମାରିଲ, ତଫାତ କିଛି ନାହିଁ। ତମ ଗୁଣ ତାଙ୍କ ଗୁଣ ସହିତ ସମାନ ଅଛି। ଭଗବାନ ଶ୍ରୀକୃଷ୍ଣ ସବୁ ଶୁଣୁଛନ୍ତି, ହସୁଛନ୍ତି। ପ୍ରେମମୂଳକ ସୋଦାଟା ଭଗବାନଙ୍କୁ ଭାରି ଭଲ ଲାଗେ, ଭଗବାନଙ୍କୁ କିଛି ଖରାପ ଲାଗୁନି। ତେଣୁ ଏଇ ସମୟରେ ରାମାୟଣ ଆଉ ହଁ କୃଷ୍ଣଙ୍କ ଆଉ ରାମ ଭିତରେ କିଛି ତଫାତ ନାହିଁ। ସମସ୍ତେ ଆମେ ପଢ଼ିଛନ୍ତି ରାମାୟଣ। ରାମଚନ୍ଦ୍ର ଭଗବାନ ଜଙ୍ଗଲକୁ ବନବାସକୁ ଗଲେ। ଜୀବନରେ ଏଇ ବନବାସ ଶିକ୍ଷା ଆମକୁ କ'ଣ ଶିକ୍ଷା ଦେଲା? ଦେଖନ୍ତୁ, ବନବାସର ଶିକ୍ଷା ଆମକୁ ଏକ ମହାନ ଶିକ୍ଷା ଦେଲା। ସେ ଶିକ୍ଷାଟି କ'ଣ? ଭଲ ପାଉଥିବା ଲୋକର ମଜବୁରିଟାକୁ ଦେଖନ୍ତୁ। ଯାହାକୁ ଆପଣ ସମ୍ମାନ ଦେଉଛନ୍ତି, ଯାହାକୁ ଆପଣ ଭଲ ପାଉଛନ୍ତି, ସିଏ ଆଜି ଆପଣଙ୍କ ପ୍ରତି ଯାହା କରୁଛି ତା ଭିତରର ମଜବୁରିଟାକୁ ଦେଖନ୍ତୁ। ସେ ଭଲ ପାଇବା ଲୋକଟି କିଏ? ସେ ଦଶରଥ ମହାରାଜ। ରାମକୁ କ୍ଷଣେ ନ ଦେଖିଲେ ଯିଏ ହାହାକାର କରନ୍ତି, ସିଏ ଆଜି କହିଲେ ରାମ ବନବାସ ଯାଉ। ରାମଚନ୍ଦ୍ର ଭଲ ପାଉଥିବା ଲୋକର ମଜବୁରିଟାକୁ ଦେଖିଲେ, ଇଏ ତ ପ୍ରକୃତ ମୋତେ ଜଙ୍ଗଲକୁ ଯିବା ପାଇଁ କହିବା ଲୋକ ନୁହନ୍ତି। କାହିଁକି ଏ କହିଲେ? ଜାଣିଲେ ମଜବୁରି ରହିଯାଉଛି କୋଉଠୁ। କାଲି ରାତିରେ କହୁଥିବା ରାଜା ହବ ବୋଲି କହୁଥିବା ଲୋକଟି ଆଜି ସକାଳୁ ବନବାସ ଯିବା ପାଇଁ କାହିଁକି କହୁଛି? ତେଣୁ ଆମେ ଯେଉଁମାନଙ୍କୁ ସମ୍ମାନ କରୁ, ଯେଉଁମାନଙ୍କୁ ଭଲ ପାଉ, ଯେଉଁମାନଙ୍କୁ ଆମର ଆଦର୍ଶ ବୋଲି ଭାବୁ, ତାଙ୍କ ଜୀବନର ଦୁଃଖକୁ ଜାଣିବା ବି ଆମର ନିହାତି ଜରୁରୀ। ଯଦି ସେତିକି ଆମେ ନ ଜାଣିବା, ଜାଣିବା ଏ ଲୋକଟା ଆମର ଶତ୍ରୁ ହେଇଗଲା। ଶତ୍ରୁ ନୁହନ୍ତି ସେମାନେ, ଶତ୍ରୁତା କରିପାରିବେନି। ରାମ ଜାଣିଲେ ଯେ କି କିଏ ସେ ବାପା ମୋର ଶତ୍ରୁ ନୁହନ୍ତି। ବାପାଙ୍କ ପରିସ୍ଥିତିକି ଅନୁଧ୍ୟାନ କରି ରାଜପାଟର ବେଶକୁ ଛାଡ଼ି ସନ୍ନ୍ୟାସୀର ବେଶକୁ ଧାରଣ କରି ଚାଲିଯାଇ ଆମମାନଙ୍କୁ କହିଲେ, ରେ ମଣିଷ, ତତେ ଶ୍ରଦ୍ଧା କରୁଥିବା, ଭଲ ପାଉଥିବା, ତୋତେ ସମ୍ମାନ ଦେଉଥିବା ମଣିଷଟା ତୋ ଉପର ଶତ୍ରୁ ନୁହେଁ କି ହେଇପାରିବ ନାହିଁ। ରାମ ଏଇ ଶିକ୍ଷା ଦେଇକିରି ଗଲେ। ରାମ ଚାଲିଗଲେ ଜଙ୍ଗଲକୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ଯଦି କିଛି ନ ପାଇଛନ୍ତି ଆପଣଙ୍କର ପ୍ରେମାସ୍ପଦ ଠାରୁ, ଆପଣ ସ୍ୱାମୀ ହଉ, ଭାଇ ହଉ, ବନ୍ଧୁ ହଉ, ତାକୁ ଆପଣ ଦୋଷାରୋପ କରନ୍ତୁ ନାହିଁ। ଆମେ ବେଳେବେଳେ କ'ଣ କରୁ, ତମେ ଆମର କ'ଣ କରିଛ? ରାମଚନ୍ଦ୍ର ଦେଖନ୍ତୁ, ନିଜର ଲୋକମାନଙ୍କ ଠାରୁ କିଛି ପାଇନାହାନ୍ତି, କିନ୍ତୁ ଅଧିକା ଦେଇଛନ୍ତି, ଅଧିକା ଦେଇଛନ୍ତି। ଭଗବାନଙ୍କୁ ସାହାଯ୍ୟ କଲେ କିଏ ଜାଣିଛନ୍ତି ନା?
ସବୁଠାରୁ କୂଳରେ ନ ଲାଗୁଥିବା ବଣର ଜାନୁଆର ମାନେ, ପଶୁମାନେ। ଦେଖନ୍ତୁ, ଯଦି ଆପଣ ଶ୍ରଦ୍ଧା ମନରେ, ଆପଣ ନିଷ୍କପଟ ମନରେ କାହାର ସେବା କରିଥାନ୍ତି, ଆପଣଙ୍କ ସେବା କରିବା ପାଇଁ ଅନେକ ଲୋକ ଅଛନ୍ତି। ଆପଣ ଭାବିବାର ଆବଶ୍ୟକତା ନାହିଁ। ସାହାଯ୍ୟ କରିବା ପାଇଁ, ସହାନୁଭୂତି କରିବା ପାଇଁ ଅନେକ ଅଛନ୍ତି। ତା ରାମଙ୍କ ଜୀବନରେ ପ୍ରସ୍ଫୁଟିତ ହେଲା। ନିଜେ ରାଜାର ପୁଅ ହେଇଥିଲେ, ହଁ, ରାଜା କନ୍ୟାକୁ ବିବାହ କରିଥିଲେ, ସମୃଦ୍ଧଶାଳୀ ଦେଶ ଥିଲା, ଅଶ୍ୱ ହସ୍ତି ଘୋଡ଼ା ହାତୀ କ'ଣ ନଥିଲା, କିନ୍ତୁ ରାମଙ୍କ ପାଇଁ କିଛି ନଥିଲା। ରାମଙ୍କ ପାଇଁ କ'ଣ ଥିଲା? କେବଳ ତାଙ୍କର ଆତ୍ମବିଶ୍ୱାସ। ସବୁବେଳେ ମନେ ରଖିଥାନ୍ତୁ ଗୋଟେ କଥା, ଭଲ ମଣିଷ ହିଁ ଭଲ କାମ କରନ୍ତୁନି, ଭଲ କାମ କରନ୍ତୁ, ଭଲ ମଣିଷ ଆପେ ଆପେ ହେଇଯିବେ। ଆମେମାନେ ସବୁବେଳେ ଭାବୁ ଯେ କି ଆମ ଦ୍ୱାରା କିଛି ହେଇପାରିବନି। ବେଳେବେଳେ ଆମ ମା ମାନେ କୁହନ୍ତି, ଆମେ କ'ଣ ଭଗବାନ ଦେଖିପାରିବୁ, ଆମ ଭଳିଆ ଲୋକ। ଜମାରୁ ଏମିତି ଭାବନ୍ତୁନି ନିଜକୁ। କେହି କେବେ ମହାନ ହେଇକିରି ଭଗବାନଙ୍କୁ ପାଇନି। ପ୍ରଥମେ ଆରମ୍ଭ ହେଇଛି ଦିନହୀନରୁ, ତାପରେ ମହାନ ହେଇଯାଇଛନ୍ତି। ଆମେ ଭାବୁଛୁ ଯେ ଆମେ ମହାନ ହେଇଗଲେ ଭଗବାନଙ୍କୁ ପାଇବେ। ନା, ମହାନ କେବେ ବି ହେଇପାରିବେନି। ଆପଣ ଏବେଠାରୁ ଏଇଭଳିଆ ଅବସ୍ଥାରେ ଯେତେ ଅଛନ୍ତି, ସେଇ ଦିନଠାରୁ ତପସ୍ୟା ଆରମ୍ଭ କରନ୍ତୁ। ଭଗବାନ କହିଲେ ଧୀରେ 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 ଭଲ କାମ ସହିତ ଭଗବାନଙ୍କ ସହିତ ଯୋଡ଼ି ହେଲେ ତୁମେ ପରେ ମହାନ ହବ। ମହାନ ହେଇକିରି ଭଗବାନଙ୍କ କର୍ମ କରନି କି ମହାନ ହେବାର ଆଶା ବି ରଖ ନାହିଁ। ରାମଚନ୍ଦ୍ର ଧୀରେ ଧୀରେ ଆରମ୍ଭ କଲେ ବେଜୁଆନ ଲୋକଙ୍କ ଠାରୁ, ଯେଉଁମାନେ କେବେ ବି ବିଶ୍ୱାସଯୋଗ୍ୟ ଜାନୁଆର ନୁହନ୍ତି। ଦେଖନ୍ତୁ, ଗୋଟାଏ ଶାଗୁଣା, ଶାଗୁଣା କେବେ ବିଶ୍ୱାସଯୋଗ୍ୟ? ସିଏ ଭଗବାନଙ୍କ କାମରେ ଆସିଲା। ଆପଣ କହୁଛନ୍ତି ଆପଣଙ୍କ କାମରେ କେହି ଆସିବେନି। ଜଙ୍ଗଲରେ ରହୁଥିବା ବୁଢ଼ୀ ସବୁରୁଣୀ, ସିଏ ଭଗବାନଙ୍କ ସେବାରେ ଆସିଲା। ଡେଲି ଶିକାର କରିକିରି ଖାଉଥିବା ମାଂସ, କିଏ ସେ? ଜଣେ ଶବର, କ'ଣ ତା ନାଁ ଥିଲା? ଭିଲ ଜାତିର ଶବର, କୋହ୍ଲ ରାଜା କିରାତ, ହଁ, ଜଙ୍ଗଲରେ ବୁଲୁଥିଲା ନା ନାଇଁ? ସିଏ ଭଗବାନଙ୍କର ଭାଇ ଭଳିଆ ଆସି ଭଗବାନଙ୍କୁ ସହଯୋଗ କଲେ। କିଏ ସେ ଭଗବାନଙ୍କୁ ସହଯୋଗ କରେ? ମାଙ୍କଡ଼, ଭାଲୁ ଏସବୁ କାହା କାମରେ ଲାଗନ୍ତି? ମାଙ୍କଡ଼ ଭାଲୁ କାହା କାମରେ ଲାଗନ୍ତି? କିନ୍ତୁ ଭଗବାନଙ୍କ କାମରେ ସେମାନେ ଲାଗିଲେ। କାହିଁକି ଲାଗିଲେ? ଦେଖନ୍ତୁ, ସାଧୁ ଲୋକକୁ କେହି ସହାୟତା ନ କରନ୍ତୁ, ଦରକାର ପଡ଼ିଲେ ଡକାୟତ ଚୋରମାନେ ବି ଆସି ତାଙ୍କର ସେବା ସହାୟତା କରିବେ। ଦରକାର ପଡ଼ିଲେ କେହି ତାଙ୍କୁ ନ ପଚାରୁଥିବା ଲୋକ ବି ପଚାରିବେ, କାରଣ ତାଙ୍କ ପାଖରେ ଧର୍ମ ଅଛି। ଧର୍ମ ହିଁ ମଣିଷକୁ ରକ୍ଷା କରେ, ନା ବାପା, ନା ମା, ନା ଟଙ୍କା, ନା ପଇସା। ରାମଚନ୍ଦ୍ରକୁ କିଏ ରକ୍ଷା କଲେ? ତାଙ୍କ ଧର୍ମ ହିଁ ତାଙ୍କୁ ରକ୍ଷା କଲେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ବଢ଼ିଆ କଥାଟିଏ ଜୀବନରେ ସବୁବେଳେ ମନେ ରଖିବେ। ଅନ୍ୟକୁ ଯେତିକି ରେସପେକ୍ଟ ଦେବା କଥା, ଅନ୍ୟକୁ ଯେତିକି ସାହାଯ୍ୟ କରିବା କଥା, ନିଜର ଅସୁବିଧା କହି ଜମାରୁ ଠକିବେ ନାହିଁ। ରାମଚନ୍ଦ୍ର ଶିଖେଇ ଦେଇ ଯାଇଛନ୍ତି, ଆପଣଙ୍କର ଯେଉଁ କର୍ମ କରିବାର ଅଛି, ନିଜ ଦୁଃଖକୁ ଆଗରେ ରଖି, ବିଷାଦକୁ ଆଗରେ ରଖି ଭଲ କର୍ମରୁ ଜମାରୁ ବଞ୍ଚିତ ହେବେ ନାହିଁ। ଆମେମାନେ ସାଧାରଣତଃ କ'ଣ କରିଥାଉ? ମୋ ପରିସ୍ଥିତି ଭଲ ନାହିଁ, ମୁଁ କ'ଣ କରିଥାନ୍ତି? ତାରି ଭିତରେ ଆପଣଙ୍କୁ ଭଲ କାମ କରିବା ପାଇଁ ପଡ଼ିବ। ହଁ, ନହେଲେ ଆପଣ କରିପାରିବେନି, ସେମିତି ରହିଯିବେ। ସେଇ ମନ୍ଦ କଥା ଭାବିବେ, ମୋର ତ ଭଲ ନାହିଁ, ଆଉ ମୋର ତ ଭଲ ନାହିଁ, ଜୀବନ ଚାଲିଯିବ। ହଁ, ମରୁଭୂମି ବାଟରେ ନେଉଥିବା ଘୋଡ଼ା ସବାର ଭଳି। ସେ କ'ଣ କଲା? ଘୋଡ଼ା ନେଉଛି, ଘୋଡ଼ାକୁ ପ୍ରବଳ ଶୋଷ କଲାଣି, ଘୋଡ଼ାର ତଣ୍ଟି ଶୁଖିଗଲାଣି। ଘୋଡ଼ାର ତଣ୍ଟି ଶୁଖି ଯାଇଛି, ଯେଉଁଠିକି ପାଣି ପିଇବା ପାଇଁ ଯାଉଛି ସେଠି ଗୋଟେ ଚକି ଲାଗିଛି, ଚକି ଲାଗିଛି। ଯେମିତି ଘୋଡ଼ାକୁ ନେଉଛି, ସେ ଯେତେବେଳେ ପାଣି କାଢ଼ିବା ପାଇଁ ଯାଉଛି, ଚକିଟା ଘର ଘର ଆବାଜ କଲାବେଳକୁ ଘୋଡ଼ା ତର୍କିକିରି ଡେଉଁଛି। ଇଆଡ଼େ ପାଣି ନ ପିଇଲେ ଘୋଡ଼ା ମରିବ, ଘୋଡ଼ା ସବାର ମରିବ। ସେପଟରେ ପାଣି କାଢ଼ିଲା ବେଳକୁ ତାକୁ କହୁଛି, ତମେ ଘଡ଼ ଘଡ଼ କରନି। ଗଲା, ଘଡ଼ ଘଡ଼ ନହେଲେ ପାଣି ବି ବାହାରିବ ନାହିଁ। ବଡ଼ ବିଷମ ମୁହୂର୍ତ୍ତ। ଘଡ଼ ଘଡ଼ ହେଲେ ଘୋଡ଼ା ତରକୁଛି, ଯଦି ପାଣି ନ ପିଇବ ନିଜେ ମରିବ, ଘୋଡ଼ା ମରିବ। ଯେତେବେଳେ କହୁଛି ଘଡ଼ ଘଡ଼ ବନ୍ଦ କରେ, ସେ କହୁଛି ବିନା ଘଡ଼ ଘଡ଼ରେ ପାଣି ବାହାରିବ? ଆରେ ପୁଲିଟା ତ ଏପଟ ତଳ ହେଲା ମାନେ ଘଡ଼ ଘଡ଼ ହବ, ଆଉ ପାଣି କେମିତି ବାହାରିବ? ଘୋଡ଼ା ପାଣି ଏ ବିଷମ ସମସ୍ୟା, ପାଣି ନ ପିଇଲେ ମରିବ, ପାଣି ପିଇଲା ବେଳକୁ ଘୋଡ଼ା ତରକୁଛି, କ'ଣ କରାଯିବ? ସେଇ ହେଉଛି ଆମର ଜୀବନ। ଆମେ ଭଲ କାମ କରିଗଲା ବେଳକୁ 10ଟା ଖରାପ, ଆମର ଘରର ଅସୁବିଧା, ନିଜର ଅସୁବିଧା ଆମକୁ ସବୁବେଳେ ଟାଣୁଛି ତଳକୁ ତଳକୁ। ତାହେଲେ ଆମେ କ'ଣ ସେଇ ଅସୁବିଧା ଭିତରେ ସେମିତି ରହିଯିବା? ଆମ ଦ୍ୱାରା ଆଉ ଭଜନ, ଭଗବାନଙ୍କ ସେବା, ସାଧୁ ସେବା, ସତ୍ସଙ୍ଗ ହେବନି? ଆମେ କ'ଣ କରିପାରିବାନି? ଜୀବନ ତ ଅଧୁରା ରହିଗଲା। ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ତାରି ଭିତରେ ଆମକୁ ଭଗବାନଙ୍କୁ ଭଜନ କରିବା ପାଇଁ ପଡ଼ିବ। ଆଉ ଏଭଳି ଏକ ପୁରା ଭଲ ସମୟ କେବେ ଆସିବନି ଯେତେବେଳେ ସବୁ ସମସ୍ୟାର ସମାଧାନ ହେଇଥିବ, ଆପଣ ଭଗବାନଙ୍କ ଭଜନ କରୁଥିବେ। ଏମିତି କେବେ ସେମିତିଆ ଦିନ ଆସିବନି। ଭଗବାନ ରାମ ହେଉଛନ୍ତି ସେଇଭଳି। ଜୀବନର ସବୁ ପ୍ରକାର ଅସୁବିଧା ଭିତରେ ଭଗବାନ ତାଙ୍କ ସାଙ୍ଗର ଯେଉଁ କଥା ଦେଇଥିଲେ, କାହାର? ସୁଗ୍ରୀବର କଥାକୁ ପାଳନ କରିଛନ୍ତି। ନିଜ ପତ୍ନୀ ଆସିନି, ନିଜ ସମସ୍ୟାର ସମାଧାନ ହେଇନି, କିନ୍ତୁ କଥା ଦେଇଥିଲେ ସୁଗ୍ରୀବକୁ, ତୋ ରାଜ୍ୟକୁ ତତେ ଫେରେଇ ଦେବି। ଜୀବନରେ ନିଜ ବଚନକୁ ରକ୍ଷା କରନ୍ତୁ ଏବଂ କିଛି ଭଲ କାମ କରନ୍ତୁ, କାରଣ ସବୁବେଳେ ଭଲ ମୁହୂର୍ତ୍ତ ଆସିବନି। ତାରି ଭିତରେ ଆପଣଙ୍କୁ ରହିକିରି କିଛି କାମ କରିବା ପାଇଁ ପଡ଼ିବ। ରାମ ପହଞ୍ଚି ଯାଇଛନ୍ତି କାହା ପାଖରେ ନା ସୁଗ୍ରୀବ ନିକଟରେ। ସୁଗ୍ରୀବ ଅନେଇଛି, ଆରେ ତୁମର ତ ପ୍ରୋବ୍ଲେମ୍ ସଲ୍ଭ ହେଇନି, ତୁମ ସ୍ତ୍ରୀ ତ ଆସିନି, ତମେ ତ ଜଙ୍ଗଲରେ ରହୁଛ, ତମେ ଏତେ ଅସୁବିଧାରେ ଥାଇ ମୋତେ ମୋ କଥା ମନେ ପକେଇ ସାହାଯ୍ୟ କରିବା ପାଇଁ ଆସିଛ ନା? ସଖା, ଅସୁବିଧାର ଦିଗନ୍ତ ନାହିଁ, କେଉଁଦିନ ଆରମ୍ଭ ହେବ କେଉଁଦିନ ଶେଷ ହେବ ପତା ନାହିଁ। ତେଣୁ କର୍ତ୍ତବ୍ୟ କର୍ତ୍ତବ୍ୟ ନ କଲେ ଆଜିର ସମୟ କାଲିକି ଆଉ ଫେରିବ ନାହିଁ। ବଡ଼ ଭାଗ ମାନୁଷ ତନୁ ପାୱା, ମଣିଷ ଜନ୍ମ ଆମେ ପାଇଛେ, ଶଙ୍କରାଚାର୍ଯ୍ୟ କହିଛନ୍ତି। ହଁ, ଦେଖନ୍ତୁ, କହିଲେ ମାନ ମନୁଷ୍ୟତ୍ୱମ ମୁମୁକ୍ଷତ୍ୱମ ମହାପୁରୁଷ ସଂଶ୍ରୟ, ତିନିଟା କହିଛନ୍ତି। ପ୍ରଥମେ ତମେ ଭଲ ମଣିଷଟିଏ ହୁଅ, ଭଲ ମଣିଷଟିଏ ହୁଅ। ମନୁଷ୍ୟତ୍ୱ, ମନୁଷ୍ୟ କ'ଣ? ଭଲ ମଣିଷ ମାନେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଭଲ ମଣିଷ କ'ଣ କହିଥିଲେ ଆଗରୁ? ତିନି ପ୍ରକାର ମଣିଷ ଅଛନ୍ତି। ହଁ, ମାନବ, ଦେବମାନବ, ମହାମାନବ। ପ୍ରଥମେ ମାନବ କ'ଣ? ଖାଇବ, ପିଇବ, ପୁଅ ଝିଅ ଜନ୍ମ କରିବ, ଘର କରିବ, ତାପରେ 10 ଲକ୍ଷ 20 ଲକ୍ଷ ବ୍ୟାଙ୍କ ରଖିବ, ତାପରେ ମରିବ। ଏ ହେଉଛି ମଣିଷ। କେବଳ ନିଜ ଭିତରେ ସୀମିତ ରହିଗଲା ମାନବ। ଦେବମାନବ କ'ଣ? କେବଳ ନିଜ କଥା ମାନବ ଚିନ୍ତା କରେ। ଦେବମାନବ କ'ଣ ନା ନିଜେ ଖାଇ ବଞ୍ଚିବ, ଅନ୍ୟକୁ ବଞ୍ଚେଇବାର ରାହା ଦେବ, ନିଜେ ହସିବ, ଅନ୍ୟକୁ ହସେଇବା ପାଇଁ ଦେବ। ମହାମାନବ କ'ଣ ନା ନିଜ ଜୀବନର ସବୁ ସୁଖକୁ ତ୍ୟାଗ କରି କେବଳ ଜଗତର କଲ୍ୟାଣ କରିବ। ଦେଖନ୍ତୁ, ମଣିଷ ତିନି ପ୍ରକାର ଅଛନ୍ତି। ଅର୍ଥାତ୍ ସେଇଭଳି ମଣିଷଟିଏ ଯାହାକି ତୁ ଭଲରେ ବଞ୍ଚିବା ସହିତ ଅନ୍ୟକୁ ଭଲରେ ବଞ୍ଚିବାକୁ ଦେ। ନିଜ ଜନ୍ମ କାହିଁକି ହେଇଛୁ ସେ ବିଷୟରେ ଟିକେ ଜାଣିଲେ ତୁ ମଣିଷ ହବୁ। ଲୋକ ଅଧିକାଂଶ ଜାଣିନାହାନ୍ତି ଯେ ଆମେ କାହିଁକି ଜନ୍ମ ହେଇଛୁ ବୋଲି। ଜଣେ ଯଦି ପଚାରେ କାହିଁକି ଜନ୍ମ ହେଲୁ, ଯେମିତି ଆମ ସତ୍ସଙ୍ଗ ଥରେ ହେଉଥିଲା ଆଦିବାସୀ ଏରିଆରେ, ଯେ ପଚରା ହେଲା ଯେ ମହାରାଜ, ଇଏ କାନ ଭଗବାନ ଆମକୁ କାହିଁ ଦେଇଛନ୍ତି? 100 ଜଣଙ୍କୁ ପଚାରି ସାରିଲାଣି, ସେ କଥା ଆଜି ପର୍ଯ୍ୟନ୍ତ ମୋ ମନରୁ ଯାଉନି। ଯାହାକୁ ପଚାରି ସେ କହୁଛି ଭଗବାନଙ୍କ କଥା ଶୁଣିବା ପାଇଁ, କିଏ କହୁଛି କାନରେ ନୋଳି ନାଇବା ପାଇଁ, କିଏ କହୁଛି ଫୁଲ ନାଇବା ପାଇଁ। କିନ୍ତୁ ବୁଢ଼ା ମନକୁ ଯାଉନି, କାରଣ ସେ ଜାଣିଛି କାନଟା ଅନ୍ୟ ପାଇଁ ଦେଇଛନ୍ତି, ଅନ୍ୟ କାମ ପାଇଁ। କ'ଣ ପାଇଁ ନା ପିଙ୍କା ମାରିବା ପାଇଁ ଦେଇଛନ୍ତି। ଯଦି ଆମେ କାଠ ମିସ୍ତ୍ରୀ ପଚାରିବା କାନ କାହିଁ ଦେଇଛନ୍ତି ନା ପେନସିଲ୍ ମାରିବା ପାଇଁ। ଆପଣ ଯଦି ବୁଝିବେ ମଣିଷ ଜନ୍ମ କାହିଁକି ନା ଖାଇ ପିଇ ଅୟସ କରିବା ପାଇଁ। ଏଇ କଥାଟା ସମସ୍ତେ କହୁନାହାନ୍ତି, କଳିଯୁଗ ଖାଇଯା କରଯା ବୁଲଯା। ସବୁ ପରେ ବି ଆଉ ଗୋଟେ ଜିନିଷର ଆବଶ୍ୟକତା ଅଛି, ସେ ହେଉଛି ଭଗବାନ। ଯେ ପ୍ରଥମ ଆବଶ୍ୟକତା ହେଉଛି ଭଗବାନ, ତାକୁ ନ ଧରିବାରୁ ମୁଣ୍ଡ ବୁଲେଇବାରେ ଲାଗିଛି, କଳି ଝଗଡ଼ା ସବୁ ଲାଗିଛି। ଯଦି ତାକୁ ଜାଣିଥାନ୍ତେ ଆମେ ଏମିତି ହାଉଁ ହାଉଁ ଆଉ ହୁଅନ୍ତେ ନାହିଁ। ତେଣୁ ଶଙ୍କରାଚାର୍ଯ୍ୟ କହିଲେ ମନୁଷ୍ୟତ୍ୱ, ପ୍ରଥମେ ତମେ ଗୋଟେ ଭଲ ମଣିଷ ହୁଅ। ଖାଲି ମଣିଷ ହେଲେ ଚଳିବନି, ମୁମୁକ୍ଷତ୍ୱ, ତୁମ ଭିତରେ ଭଗବାନଙ୍କ ପାଇଁ ଭୋକ ହଉ। ଯେମିତି ଖାଦ୍ୟ ନ ଖାଇଲେ ଭୋକ ଆସୁନି, ସେଭଳି ଭଗବାନଙ୍କୁ ପାଇବା ପାଇଁ ଭୋକ ଆସୁ। କେଉଁ ମାର୍ଗରେ ମୁଁ ପାଇବି, କେଉଁ ମାର୍ଗରେ ପାଇବି, କେଉଁ ମାର୍ଗରେ ପାଇବି, କେମିତି ପାଇବି, ଭଜନ ଗାଇବି, କୀର୍ତ୍ତନ କରିବି, ନାଚିବି, ଧ୍ୟାନ କରିବି, ଭଗବାନ କଥା ଶୁଣିବି, କେମିତି ହେଲେ ବି ମୁଁ ତାଙ୍କୁ ପାଇବି। ମୁମୁକ୍ଷତ୍ୱ ଜ୍ଞାନ ଦରକାର। ଆଉ କ'ଣ ନା ମହାପୁରୁଷ ସଂଶ୍ରୟ, ଆଉ ଜଣେ ଭଲ ଉଚ୍ଚ କୋଟିର ସାଧନ ସିଦ୍ଧ ଭକ୍ତ ସିଦ୍ଧ ମହାପୁରୁଷଙ୍କର ଶରଣ ନେବା ପାଇଁ ମୋତେ ପଡ଼ିବ। ଯଦି ଏ ତିନୋଟି ନ ହୁଏ ତାହେଲେ ମୋ ଜୀବନରେ ମୂଲ୍ୟ କିଛି ନାହିଁ। ଭଗବାନ ସେଇଭଳି ନିଜ ଅବତାରର ରହସ୍ୟ ଜାଣିଥିଲେ, ମୋତେ କ'ଣ କରିବା ପାଇଁ ପଡ଼ିବ। କଥା ଦେଇଥିଲେ ବାଳି ସୁଗ୍ରୀବକୁ, ପହଞ୍ଚିଗଲେ। ସୁଗ୍ରୀବ ପଚାରୁଛନ୍ତି ଆପଣଙ୍କ ପ୍ରୋବ୍ଲେମ୍ ତ ସଲ୍ଭ ହେଇନି, ଆପଣ କେମିତି ପଳେଇ ଆଇଲେ ଏତେ ବଡ଼ ଅସୁବିଧା ଭିତରେ ଜଙ୍ଗଲରେ ରହିକିରି? ହସିଲେ ଭଗବାନ, କହିଲେ ଯିଏ ନିଜ ସମସ୍ୟାକୁ ନେଇ ସବୁବେଳେ ଚିନ୍ତିତ, ତା କର୍ତ୍ତବ୍ୟ କର୍ତ୍ତବ୍ୟ ଭୁଲିଯାଏ, ଯାହା କରିବାର ଥାଏ ନ କରେ, ତାଠାରୁ ପାପ ଭାଗି ଆଉ କିଏ ଅଛି ବନ୍ଧୁ? ସବୁବେଳେ ନିଜ ସମସ୍ୟାକୁ ଆଗରେ ରଖିବନି, ନିଜ ସମସ୍ୟାକୁ ପଛରେ ପକେଇବ, ଅନ୍ୟର ସମସ୍ୟାକୁ ଆଗେ ବୁଝିବାକୁ ଚେଷ୍ଟା କଲେ ତମେ ଜଣେ ଭଲ ମାନବ, ସିଦ୍ଧ ମାନବ। ଆଉ ଯଦି ସବୁବେଳେ ନିଜ ସମସ୍ୟାକୁ ଆଗରେ ରଖିବ, ତୁମେ ନିଜେ ତ ଭଲରେ ରହିପାରିବନି, ଭଲରେ ରଖିବ କାହାକୁ? ସବୁବେଳେ ଯାହାକୁ ଦେଖୁଛ ଖାଲି ନିଜର ଅସୁବିଧା ବଖାଣନି। ସବୁବେଳେ ବଖାଣିଲେ କ'ଣ ହେବ ମଉସା? ଲୋକ ଆଉ ତୁମ ପାଖକୁ ଆସିବେନି, ତମ ଜୀବନର ଲକ୍ଷ୍ୟ ତୁମେ ପୂରଣ କରିପାରିବନି, ହାରିଯିବ, ହାରିଯିବନି। ସବୁବେଳେ ସମସ୍ୟା ସମସ୍ୟା ସମସ୍ୟା। ଆରେ 24 ଘଣ୍ଟା ସମସ୍ୟାରେ କୀର୍ତ୍ତନ କଲେ ସମସ୍ୟା ସମାଧାନ ହେବ ନାହିଁ? ହେବ? ସମସ୍ୟାକୁ ସମାଧାନ କରିବାର ଗୋଟିଏ ପନ୍ଥା ହେଲା ଭଗବାନଙ୍କ ଆଶ୍ରୟ ନିଅ। ଆଶ୍ରୟ ନେଲା ପରେ କ'ଣ ହେବ ନା, ଭଗବାନ ତାକୁ ତୁମକୁ ଶୁଭ ବୁଦ୍ଧି ଦେବେ, ଯେଉଁ ବୁଦ୍ଧି ଦ୍ୱାରା ତୁମେ ସମସ୍ୟାକୁ ସମାଧାନ କରିଦେଇ ପାରିବ। ସବୁବେଳେ ତୁମେ କ'ଣ କର ନା, ନିଜର ଅସୁବିଧାକୁ ସମସ୍ତଙ୍କୁ କୁହ ନାହିଁ। ରାମଚନ୍ଦ୍ର ଯାଇ ଯେତେବେଳେ ପହଞ୍ଚିଗଲେ, ସୁଗ୍ରୀବ ପଚାରୁଛନ୍ତି, ପ୍ରଭୁ ଆପଣଙ୍କର ତ ସମସ୍ୟା ଅଛି, ଆପଣ କେମିତି ମୋ ସମସ୍ୟା ବୁଝିବା ପାଇଁ ପଳେଇ ଆଇଲେ? ନା, ଏଇ ପାଇଁ ଆସିଲି ଯେ କି ମୁଁ ଯେଉଁ କଥା ଦେଇଥିଲି ତୁମକୁ, ଯେ କି ତୁମର କଥାକୁ ରକ୍ଷା କରିବା ପାଇଁ ମୁଁ ଆଜି ତୁମ ନିକଟକୁ ପଳେଇ ଆସିଲି। ବୋଲ ଆନନ୍ଦ ଏକବାର। ସରିଗଲି ଆଜି ସଜନୀ, ସଜନୀ ସରିଗଲି ଆଜି ସଜନୀ, ସଜନୀ ସରିଗଲି। ସଜାଡ଼ି କୁସୁମ ସେଜ, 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 ସଜାଡ଼ି ସାରି ସାରା ରଜନୀ ସରିଗଲି ସଜନୀ ସରିଗଲି ସଜନୀ ସରିଗଲି। ଶଶୀ ଆସି ଗଲା ଫେରି, ମଳୟ ହେଲା ଭଗାରୀ। ଶଶୀ ଆସି ଗଲା ମଳୟ ହେଲା, ଶଶୀ ଆସି ଗଲା ଫେରି, ମଳୟ ହେଲା ଭଗାରୀ। ଶଶୀ ନୟନୁ ଯମୁନା ବାରି, ନୟନୁ ଯମୁନା ବାରି, ନୟନୁ ବହିଲା ଗୋ ଉଜାଣି ସରିଗଲି ଆଜି। କଣ୍ଟ ଦେଇ ଦଗାଦାର ରହିଲେ ଗୋ କାହାପୁର, କଣ୍ଟ ଦେଇ ରହିଲେ ଗୋ କାହା, କଣ୍ଟ ଦେଇ ଦଗାଦାର ରହିଲେ ଗୋ କାହାପୁର, କଣ୍ଟ ଦେଇ ଦଗାଦାର ଗୋ କାହା ଚାହିଁ ବସିଥିଲି ପଥ, ଚାହିଁ ବସି, ଚାହିଁ ବସିଥିଲି ପଥ, ଚାହିଁ ଚାହିଁ ବସିଥିଲି ପଥ, ଚାହିଁ ପାହିଗଲା ରଜନୀ ସରିଗଲି ସଜନୀ, ସରିଗଲି। ସଜାଡ଼ି କୁସୁମ ସେଜ, ସଜାଡ଼ି ସଜାଡ଼ି କୁସୁମ ସେଜ, ସଜାଡ଼ି ସାରି ସାରା ରଜନୀ ସରିଗଲି। କବି ଚନ୍ଦ୍ର ବୋଲେ ରାଇ ଆବର ନାଗର ସେଇ, କବି ଚନ୍ଦ୍ର ବୋଲେ ରାଇ ଆବର ନାଗର, ବିରହ ବିନା ମିଳନ, ବିରହ ବିରହ ବିନା ମିଳନ, ବିରହ ବି ସୁଖ କି ଲାଗେନି, ସରିଗଲି ସଜନୀ, ସରିଗଲି। ସଜାଡ଼ି କୁସୁମ ସେଜ, ସଜାଡ଼ି ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ସାରି ସାରା ରଜନୀ ସରିଗଲି ରେ, ସରିଗଲି ଆଜି ସଜନୀ ସରିଗଲି ସଜନୀ ସରିଗଲି। ବୋଲନ୍ଦେ କୁମାର ହରି ହରି ବୋଲ। ରାମଚନ୍ଦ୍ରଙ୍କର ଏଇ ଯେଉଁ ପାଞ୍ଚଟି କଥା ମୁଁ ଆପଣଙ୍କୁ କହିଲି, ପ୍ରଥମ କଥାଟି ହେଲା କେହି ମହାନ ହେଇକରି କର୍ମ ନ କରି ମହାନ ହେବା ପାଇଁ କର୍ମ କରନ୍ତୁ। ଆପଣ କହିବେନି ଯେ ମୁଁ ଏମିତି ହେଲେ ଭଗବାନଙ୍କୁ ପାଇବି, ଏମିତି ନୁହେଁ। ଆପଣ ଯେମିତି ବି ଅଛନ୍ତି ଏବେଠାରୁ ଆରମ୍ଭ କରନ୍ତୁ, ଦୃଢ଼ ବିଶ୍ୱାସର ସହ କରନ୍ତୁ। କିଏ ଆପଣଙ୍କୁ ସାହାଯ୍ୟ କଲା ନ କଲା ବିଚାର ନ କରି ଆପଣଙ୍କ କର୍ତ୍ତବ୍ୟକୁ ଆପଣ ଆଗେ କରନ୍ତୁ। ସମ୍ମୁଖବାଲା କ'ଣ କଲା ନ କଲା ନ ଭାବି ନିଜେ କ'ଣ କରିବାର ଅଛି ନିଜ ବିବେକକୁ ପଚାରି ତୁରନ୍ତ ଆରମ୍ଭ କରିଦିଅନ୍ତୁ। ତୃତୀୟ କଥା, ଆପଣଙ୍କର ଯେଉଁ କର୍ତ୍ତବ୍ୟ କର୍ମ ଅଛି ତାକୁ ନିଜ ସମସ୍ୟାକୁ ସ୍ମରଣ କରି ବନ୍ଦ କରନ୍ତୁ ନାହିଁ। ଯଥା ଆମ ସତ୍ସଙ୍ଗ, ଯଥା ଆମ ଭଗବାନଙ୍କ ନାମ, ଆପଣଙ୍କ ସମସ୍ୟାକୁ ଆଗରେ ରଖି ତାକୁ ବନ୍ଦ କରନ୍ତୁ ନାହିଁ। ସମସ୍ୟା ଦିନେ ସମସ୍ୟା ବାଟରେ ଚାଲିଯିବ, କିନ୍ତୁ ଆପଣ ଭଗବାନଙ୍କ ସହିତ ଯୋଡ଼ି ହେଇପାରିଲେନି, ରହିଯିବେ। ହେଲା। ଚତୁର୍ଥ ହେଲା, ଆପଣ ଯେଉଁ ଲୋକକୁ ସମ୍ମାନ ଦେଉଛନ୍ତି, ଯାହାକୁ ଶ୍ରଦ୍ଧା କରୁଛନ୍ତି, ଯାହାକୁ ମାନୁଛନ୍ତି, ପ୍ରଥମେ ତାର ନିଜ ଜୀବନର ଦୁଃଖଟାକୁ ଦେଖନ୍ତୁ। ସବୁ କହିବା ପୂର୍ବରୁ ତା ଭିତରେ କ'ଣ ଅସୁବିଧାଟା ଅଛି ଆଗେ ଆପଣ ଅନୁଧ୍ୟାନ କରନ୍ତୁ। ପୁରା ମୁହଁକୁ ବନ୍ଦ କରିକିରି ଆପଣ କିଛି କୁହନ୍ତୁନି।
ଆପଣଙ୍କ ସାମ୍ନା ବ୍ୟକ୍ତି ଯାହାଠାରୁ କିଛି ପାଇବାର ଥିଲା, ତା ଜୀବନର ଦୁଃଖକୁ ଥରେ ଦେଖନ୍ତୁ, ତାପରେ ଆପଣ ତାକୁ କହିବେ। ଏ କେତୋଟି କଥା ଯଦି ମାନିବେ, ନିଶ୍ଚିନ୍ତ ଜୀବନରେ କଲ୍ୟାଣ ହେବ। ସବୁବେଳେ ଲୋକଟି ଯାଇକରି ବସେ କେଉଁଠି ନା ସମୁଦ୍ର ନିକଟରେ। କେଉଁଠି ବସେ? ସମୁଦ୍ର ନିକଟରେ। ସମୁଦ୍ରର ବିଶାଳ ତରଙ୍ଗକୁ ଅନାଏ ଏବଂ ବାଟରେ ଗଲାବେଳେ ତାର ଅନୁଭବ ହୁଏ, ତାର ଦୁଇଟି ପାଦ ପଡ଼ୁଛି, ଆଉ ଦୁଇଟା ପାଦ ତା ପାଖରେ ପଡ଼ି ପଡ଼ିକା ଯାଉଛି। ସବୁବେଳେ ଏ ଦୁଇଟି ପାଦକୁ ସେ ଲକ୍ଷ୍ୟ କରି ଭାରି ଖୁସି ହୁଏ, କାରଣ ସେ ପାଦରେ ଅନେକ ଚିହ୍ନ ଥିଲା। କେଉଁ ଚିହ୍ନ? ଧ୍ୱଜ ବଜ୍ର ଝଙ୍କା ଶୀତ ପାଦ ଯୁଗମ। ସେ ପାଦରେ ଧ୍ୱଜ ବଜ ଅଙ୍କୁଶର ଚିହ୍ନ ଥାଏ। ପାଖରେ ଦେଖିକିରି ଲୋକଟି ଭାରି ଖୁସି ହୁଏ, ବହୁତ ଆନନ୍ଦ ହୁଏ। କାହିଁକି ନା ପରମାତ୍ମା ତା ସାଥିରେ ଅଛନ୍ତି। ବହୁତ ଖୁସି ହୁଏ, ବହୁତ ଖୁସି ହୁଏ। କାହିଁକି? ତାର ଏକ ଭଲ ବେଳ ବି ଚାଲିଥିଲା, ଯେଉଁ କାମରେ ହାତ ଦେଉଥିଲା ସେ କାମଟି ସଫଳ ବି ହେଇଯାଉଥିଲା। କବି କହିଲା ଭଳି, ଚିରଦିନ ଚାନ୍ଦ କେବେ ନ ଉଦେ ଆକାଶେ, ଚିରଦିନ ନ ବୁଡ଼େ କେ କଳ୍ପନା ବିଳାସେ। ସବୁଦିନେ ଆପଣଙ୍କ ଜୀବନରେ ଚାନ୍ଦିନୀ ରାତି ରହିବ, ଦିନେ ଅନ୍ଧାରର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଭାଗ୍ୟର କୁହନ୍ତୁ, ଭଗବାନଙ୍କ ଇଚ୍ଛା କୁହନ୍ତୁ, ବିପର୍ଯ୍ୟୟ ଆରମ୍ଭ ହେଇଗଲା। ଯେଉଁ ଲୋକମାନେ ତା ଉପରେ ତାକୁ ଦେଖି ଖୁସି ହେଉଥିଲେ, ଆନନ୍ଦ ହେଉଥିଲେ, ଧୀରେ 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 ଯେତେବେଳେ ଡୁବିଗଲା ଲୋକଟି, ସେତେବେଳେ ଧୀରେ ଧୀରେ ଗୋଟିଏ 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 ତା ପାଖରୁ ଚାଲିଯିବାକୁ କାହିଁକି ଲାଗିଲେ? ଦୁଃଖ ହେଉଛି ଏକ ଏମିତି ଏକ ଅମୂଲ୍ୟ ନିଧି, ଦୁଃଖ ହେଉଛି ଏକ ବିରାଟ ତପସ୍ୟା। ସବୁ କିଛି ଦେଇ ସାରିଲା ପରେ ମଣିଷକୁ, ମଣିଷ ଆସିଲା ବେଳେ ଭଗବାନଙ୍କୁ ପଚାରିଥିଲା, ପ୍ରଭୁ ଆପଣ ଯାହା ଯାହା ଦଉଛନ୍ତି ସେସବୁ ମୋ ପାଖରେ ରହିଲେ ଆପଣଙ୍କ କଥା ମନେ ପଡ଼ିବନି। କାହିଁକି କହିଲା ନା ତାକୁ ଗୋଟେ ଚନ୍ଦ୍ରମୁଖୀ ପତ୍ନୀଟିଏ ଦେଲେ, ଏତେ ସୁନ୍ଦର ପତ୍ନୀ ଦେଲେ ଯେ କହିଲା, ପ୍ରଭୁ ଆ ମୁହଁରୁ ଆଖି ଫେରେଇ ନେବି କେତେବେଳେ, ଆପଣଙ୍କ ମୁହଁକୁ ଅନେଇବି କେତେବେଳେ? ଗୋଟିଏ ଆଜ୍ଞାକାରୀ ପୁତ୍ରଟିଏ ଦେଲେ, କହିଲେ ପ୍ରଭୁ ତାକୁ କେମିତି କୋଟିପତି କରେଇବି ନା ଆପଣଙ୍କୁ ଧୂପ ଦୀପ ନେଇ ଦୌଡ଼ିବି। ତିନୋଟି ବଡ଼ ବଡ଼ ମକାନ ଦେଲେ, କହିଲେ ପ୍ରଭୁ ତା ଦେହରେ ଚୂନ ମାରିବି ନା କେଉଁଠି ସନମାଇକା ଲଗେଇବି ନା ଆପଣଙ୍କ ମନ୍ଦିର ଆଡ଼େ ଝାଡ଼ୁ ମାରିଯିବି। ହେଲା। ଏବଂ ତାକୁ ପାଞ୍ଚ ବେଳା ବଢ଼ିଆ ସୁସ୍ୱାଦୁ ଖାଦ୍ୟ ତା ଭାଗ୍ୟରେ ଲେଖିଦେଲେ। କହିଲେ ପ୍ରଭୁ ଏଗୁଡ଼ାକୁ ଛାଡ଼ି ଅରୁଆ ଭାତଟା ଆକୁ ଖାଇବି ନା ଅରୁଆ ଭାତ ଡାଲମା ଖାଇବି? ଭଗବାନ ପଚାରିଲେ, ଯା ବାବା ତୁ କରିବୁ ନା ମୋତେ ଜଣା ଯାଉନି ଆ ଭିତରେ ରହିଲେ ଆପଣ ଆଉ ମନେ ପଡ଼ିବେ ବୋଲି। ଭଗବାନ କହିଲେ ଗୋଟେ ବଢ଼ିଆ ଜିନିଷ ତୋ ସାଙ୍ଗରେ ଦେଇ ଦେଇଛି, ତୋର ଜରୁର ମୋର ମନ କଥା ମନେ ପଡ଼ିବ। କହିଲା ପ୍ରଭୁ ସେ ଜରୁରୀ କଥାଟା କ'ଣ? ନା ଆପଣ କେମିତି ମୋତେ ମନେ ରଖିଛନ୍ତି ବୋଲି ଭାବିବି? ନା ଯେଉଁଦିନ ଜୀବନରେ ଏକ ବଡ଼ ଦୁଃଖ ଆସିବ, ଯେଉଁଦିନ ଜୀବନରେ ବଡ଼ ଏକ ସମସ୍ୟା ଆସିବ, ସେଇଦିନ ମନେ ପକେଇବୁ ମୁଁ ତତେ ସ୍ମରଣ କଲି, ଆଉ ସେଇଦିନ ତୋର ବି ମୋ କଥା ମନେ ପଡ଼ିଯିବ। ସବୁ କିଛି ଥିବ ତୋ ପାଖରେ, ସବୁ କିଛି ଥିବ, ଭରପୁର ଥିବ, କିନ୍ତୁ ତୋ ମନ ଆଉ ସିଆଡ଼କୁ ନ ଯାଇ ଆପେ ଆପେ ମୋ ଆଡ଼କୁ ପଳେଇ ଆସୁଥିବ। ସେ ଜିନିଷଟି କ'ଣ ଥିଲା ନା ଦୁଃଖ। ଦୁଃଖ ମଣିଷର ନିଜର ଲୋକକୁ ଚିହ୍ନେଇ ଦିଏ ଆଉ ଈଶ୍ୱରଙ୍କ ନିକଟକୁ ନେଇଯାଏ। ଯେଉଁମାନଙ୍କ ପାଇଁ ରାତି ଦିନ ମଣିଷ ଦୌଡ଼େ, ସବୁ ଭୁଲି ଧର୍ମ ଅଧର୍ମ, ହଁ ନ୍ୟାୟ ଅନ୍ୟାୟ ନ ଭାବି ସବୁ କିଛି ଦୌଡ଼େ, ସେଇମାନଙ୍କର ପରିଚୟ କେତେବେଳେ ମିଳେ? ଦୁଃଖ ସମୟରେ। ସେମାନଙ୍କ ପରିଚୟ କେବଳ ସେତିକି ବେଳେ ମିଳିବ। ଆଜି ପକେଟରୁ ନୋଟ୍ ବାହାରୁଛି ବୋଲି ସମସ୍ତେ ଆଜ୍ଞା ଆଜ୍ଞା କହି, କାଲି ନୋଟ୍ ନ ବାହାରିଲେ କ'ଣ କରିବେ? କହେ ଗେଟ୍ ବାହାରକୁ ଆଗେ ଯା, ତାପରେ ଭଜନ ପରେ ଗାଇବୁ। ନା ନାଇଁ, ଆଗେ ଗେଟ୍ ବାହାରକୁ ଯା। କେତେ ଟଙ୍କା ଦେଇଛୁ ଚାନ୍ଦା? ନା 3000। ନା ଆଗରେ ବସିବୁ, ଗାମୁଛା ମିଳିବ। ଯଦି କିଛି ନ ଦେଇଛୁ କେଉଁଠି ବସିବୁ? ବାହାରେ। ବାହାରେ ସବୁ ଖାଇସାରିଲା ପରେ ଆସିବୁ। ଆସି ଆଗରେ ବସିଗଲା। ଏ ହେଉଛି ସଂସାର। ଭଲକରି ଜାଣିଥାନ୍ତୁ ଆପଣଙ୍କୁ କେଉଁମାନେ କେତେ ଭଲ ପାଉଛନ୍ତି, କାରଣଟା କ'ଣ? ପରମାତ୍ମା କହୁଛନ୍ତି ଜାଣି ରଖ, ନାଇଁ ଜାଣି ରଖ। ହଁ, ହାୱାରେ ଉଡ଼ନି, ହାୱାରେ ଉଡ଼ିଲେ ଗୁଡ଼ି ଭଳିଆ ଅବସ୍ଥା ହେବ। ହାୱାରେ ଉଡ଼ନି, ମୋତେ ସମସ୍ତେ ଭଲ ପାଆନ୍ତି। ଯିଏ ହାୱାରେ ଉଡ଼ିଛି ଦିନେ ନା ଦିନେ ସେ କାନ୍ଦିବା ପାଇଁ ପଡ଼ିବ, କାରଣ ଯାହା ଭାବିଛି ତାହା ସତ୍ୟ ନୁହେଁ।
ସେଇପାଇଁ ଭଗବାନ କହୁଛନ୍ତି, ଆପଣାର ଲୋକ କେତେବେଳେ ଚିହ୍ନା ମିଳିବେ? ଆପଣଙ୍କ ଦୁଃଖ ସମୟରେ ପ୍ରକୃତ ଲୋକ ଧରା ପଡ଼ିଯାଆନ୍ତି। ଦୁଃଖ ହେଉଛି ଏକ ଏମିତିଆ ମୁହୂର୍ତ୍ତ ଯେ କି ସବୁକିଛି ତାଙ୍କୁ ଜଣା ପକେଇଦିଏ। ଆଜି ଲୋକଟି ଜାଣିଲା ଯେ କି ମୋ ସାଙ୍ଗରେ ଆଉ କେହି ନାହାନ୍ତି, କାରଣ ତାର ଦୁର୍ଦିନ ପଡ଼ିଯାଇଛି। ଦେଖିଲା ଧୀରେ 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 ସମସ୍ତେ କିଛି ବି ବିନା କଥାରେ ତା ପାଖରୁ ଦୂରେଇ ଯାଉଛନ୍ତି। କିଛି କଥା ନାହିଁ ଏବଂ ତା କଥା ଶୁଣିବା ପାଇଁ କାହାକୁ ସମୟ ନାହିଁ। ଦିନେ ଯେଉଁମାନେ ତା କଥା ଶୁଣିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ, ଆଜି ଗୋଟିଏ ଲୋକ ହିଁ ନାହିଁ ତା ପାଖରେ। ଯାହାକୁ କହୁଛି ନା ଆଜ୍ଞା ସମୟ ନାହିଁ, ସେ ପଳେଇ ଯାଉଛି। ଚିନ୍ତା କଲା ମଣିଷଟିଏ, ତାହେଲେ ଏତେ ଦିନ ହେଲାଣି ମୁଁ ଭାବିଥିଲି ସମସ୍ତେ ମୋର, ମୁଁ ସମସ୍ତଙ୍କର ବୋଲି, ତାହେଲେ ଏହା ସତ୍ୟ ଥିଲା ନା ଏହା ସତ୍ୟ ଥିଲା? ରାଜା ଜନକ, ସୀତାଙ୍କର ବାପା, ରାତିରେ ଦିନେ ସ୍ୱପ୍ନ ଦେଖିଲେ। କ'ଣ ଜାଣିଛନ୍ତି ନା? ସେ ଗୋଟେ ଛିଣ୍ଡା ଲୁଗା ପିନ୍ଧି ଗୋଟେ ଭଙ୍ଗା ଖପରା ଧରି ଭିକ ମାଗୁଛନ୍ତି, ତାଙ୍କୁ ପ୍ରବଳ ଭୋକ କରୁଛି। କ'ଣ ଦେଖିଲେ? ଛିଣ୍ଡା ଲୁଗା ପିନ୍ଧିଛନ୍ତି, ଭଙ୍ଗା ଖପରା ଧରି ଭିକ ମାଗୁଛନ୍ତି। ମଧ୍ୟାହ୍ନ ସମୟ, 500 ପ୍ରକାର ତରକାରୀ ଅନ୍ନ କରିକିରି ଆଣିକିରି ପୂଜାରୀମାନେ ଥୋଇ ଦେଇ ମଣିମା ଖାଆନ୍ତୁ। ଏହି ସମୟରେ ବ୍ରହ୍ମର୍ଷି ନାରଦ ଅଛନ୍ତି, ପଚାରୁଛନ୍ତି ଜନକ, କାଲିର ଯାହା ସତ ନା ଆଜି ସତ? କାଲି ରାତିରେ ଦେଖୁଥିଲି ଭୋକ ପାଇଁ ଉଣ୍ଡାଳି ଉଣ୍ଡାଳି ହେଉଛି, ଖାଇବା ପାଇଁ ମିଳୁନି, ଭଙ୍ଗା ଖପରା ଧରି ଭିକ ମାଗୁଥିବା ଜନକ ମୁଁ ନା ଆଜି 5000 ପ୍ରକାର ଖାଦ୍ୟ ମୋ ପାଖରେ ଥୁଆ ହେଇଛି? ଲୋକ ସେତେବେଳେ ଧକ୍କା ମାରି ବିଦା କରୁଥିଲେ, ଏବେ ମଣିମା ମଣିମା ଡାକି କହୁଛନ୍ତି ଖାଆନ୍ତୁ। ତାହେଲେ ସତ କୋଉଟା? କାଲିରେ ସ୍ୱପ୍ନରେ ଦେଖିଥିବା ଜନକ ସତ, ଭିକ ମାଗୁଥିବା ଜନକ, ନା ଆଜି ରାଜସିଂହାସନରେ ବସି 500 ପ୍ରକାର ତରକାରୀ ଭାତ ଡାଲି ଆଜ୍ଞା ଆଜ୍ଞା ଖାଆନ୍ତୁ ବୋଲି କହୁଥିବା ସତ? ହସି ହସି ନାରଦ କହିଲେ ଉଭୟଟା ମିଥ୍ୟା ଅଟେ ଜନକ, ଉଭୟ ମିଥ୍ୟା ଅଟେ। କାଲିର ଭିକାରୀ ତୁମେ ନୁହଁ କି ଆଜିର ରାଜା ନୁହଁ। ତୁମ ମନ ହିଁ ତୁମକୁ କହୁଛି ମୁଁ ମହାତ୍ମା, ତୁମ ମନ ହିଁ ତୁମକୁ କହିଦେଉଛି ମୁଁ ସମ୍ରାଟ, କିନ୍ତୁ ତୁମେ ତାହା ନୁହଁ। ଉଭୟ ତୁମେ ନୁହଁ, ନା ତୁମେ ଭିକାରୀ, ନା ତୁମେ ରାଜା, ନା ତୁମେ ସାଧୁ, ନା ତୁମେ ଚୋର। ଭକ୍ତ ତାକୁ ସମାଧାନ କରିଦେଲା, ତୁମେ କିଏ? ନା ତୁମେ ପ୍ରଭୁ ମୁହିଁ ସିନା ତୁମ୍ଭର ଯେ ଦାସ, ଜନ୍ମେ ଜନ୍ମେ ମିଳୁ ତବ ଶ୍ରୀଚରଣେ ଆଶା। ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ। କହିଲେ ନା ତୁମେ ରାଜା, ନା ତୁମେ ଭିକାରୀ, ନା ତୁମେ ମହାତ୍ମା, ନା ତୁମେ ଚୋର, ନା ତୁମେ ସବୁ ଜାଣିଛ, ନା ତୁମେ କିଛି ଜାଣିନ। ସମାଧାନ ଗୋଟିଏ, ତୁମେ ହେଲ ମୋର ପ୍ରଭୁ, ମୁଁ ହେଉଛି ତୁମର ଦାସ। ଗୋଟିଏ କଥା ମୁଁ କହିପାରିବି ଛାତିରେ ହାତ ଦେଇ, ମୁଁ ଆପଣଙ୍କ ଦାସ। ଆଉ କିଛି କହିପାରିବି? ଯଦି କହିବି ଜ୍ଞାନୀ, ମୋ ଠାରୁ ଆହୁରି ବଡ଼ ବଡ଼ ଜ୍ଞାନୀ ମିଳିଯିବେ। ଯଦି କହିବି ବଳବାନ, ମୋ ଠାରୁ ଆହୁରି କେଡ଼େ କେଡ଼େ ବଡ଼ ବଳବାନ ମିଳିଯିବେ। ଯଦି କହିବି ମୁଁ ସବୁଠାରୁ ମହାତ୍ମା, ମୋ ଠାରୁ ଆହୁରି କେତେ କେତେ ବଡ଼ ମହାତ୍ମା ଅଛନ୍ତି। ଯଦି ମୁଁ କହିବି ସବୁଠାରୁ ଆପଣଙ୍କର ବଡ଼ ଚାକର, ଆଉ ଆଠାରୁ କେହି ଆସିବେନି। କହିବେ ଆମେ ଚାକର ହବୁ? କେଉଁ ଲୋକ ଡାକିଲେ ଦେଖିବା, କେଉଁ ଅହଙ୍କାରୀ ଲୋକ କହିବ ନନା ମୁଁ ଆପଣଙ୍କ ଚାକର କହିବ? କହିବ 53 ପୁରୁଷରେ କିଏ ଚାକର କିଛି? ଆମେ ଏତେ ବଡ଼ ଲୋକ, ଆମକୁ ତମେ ଏଇଆ କହିଲ, ଜାଣିଛ ଆମେ କିଏ? ତେଣୁ ଏଇ ଜିନିଷଟାକୁ ସବୁବେଳେ ମନେ ରଖିଥିବେ, ତୁମେ ପ୍ରଭୁ, ମୁଁ ହେଉଛି ତୁମର ଦାସ। ରାମଚରିତ ମାନସରେ ତୁଳସୀ ଗୋସ୍ୱାମୀ ବଢ଼ିଆ କଥା କହିଛନ୍ତି। କହିଲେ ଯଦି ଦାସ କହୁଛ, ଚାକର କହୁଛ, ତାହେଲେ ଜାଣ ଚାକରର କ'ଣ କରିବା କର୍ତ୍ତବ୍ୟ। କ'ଣ ଚାକର? ନା ସେବକ ସୁଖ ଚାହ ମାନ ଭିକାରୀ। ଯଦି ସେବକ ହବ ତାହେଲେ କିଛି ସୁଖ ଦୁନିଆରୁ ଖୋଜିବ ନାହିଁ। ଖୋଜିବ? ଖୋଜିବ? ଭିକାରୀ ଏହି ସମ୍ମାନ ଖୋଜିବ? ତ ମୋତେ କାହିଁ ବାସି ବିରିୟାନୀ ଦେଲ କହିବ, ମୋତେ କାହିଁ 2 ଟଙ୍କିଆ ନୋଟ ଦେଲ, କାହିଁ 5000 ଟଙ୍କା ଦଉନ?
ମୋତେ ଆଜ୍ଞା ଆଜ୍ଞା ଭିକାରୀ ଆସନ୍ତୁ, ନମସ୍କାର, ବସନ୍ତୁ, କାହିଁ କହିଲନି? ଯଦି ସମ୍ମାନ ଚାହିଁବ ଭିକାରୀ, ତାହେଲେ ସେ ଭିକ ମାଗିପାରିବନି। ସେବକ ଯଦି ସୁଖ ଚାହିଁବ, ତାହେଲେ ସେ ସେବକ ହେଇପାରିବ ନାହିଁ। ଆପଣ ତ ଭଗବାନଙ୍କର ସେବକ, ତାହେଲେ ସୁଖ କାହିଁ ଚାହୁଁଛନ୍ତି? ଯଦି ସୁଖର ଲାଳସା ମନରେ ଅଛି, ତାହେଲେ ଆପଣ ଭଗବାନଙ୍କର ସେବକ ନୁହନ୍ତି। ସୁଖକୁ ପୁରା ନିଆଁ ଲଗେଇ ଜାଳିଲେ ଆପଣ ସେବକ ହେଇପାରିବେ। କେମିତି ନା, ମାଉସୀଟିଏ ଆସୁଛି ତା ପୁଅକୁ ନେଇକିରି ବାବୁ ଘର ସେବା କରିବା ପାଇଁ। ବାବୁଆଣୀଙ୍କ ସେବା କରୁଛି। ବାବୁଆଣୀଙ୍କ ପୁଅକୁ, ମୋ ବାପ ଲୋ, ମୋ ଧନ, ଏଇଠି ବସେ, ଖା, କେଡ଼େ ସୁନ୍ଦର ମୁହଁ ତୋର, ଶୁଖି ଯାଇଛି। ନିଜ ପୁଅକୁ କ'ଣ କରିଛି କହିଲେ, ପାହାଚ ପାଖରେ ଛାଡ଼ି ଦେଇ ଯାଉଛି, ଧୂଳିରେ ଗଡ଼ୁଛି। ଦେଖନ୍ତୁ, ଯଦି କିଏ ପଚାରିବ, ତୋ ପୁଅକୁ ଛାଡ଼ି ମାଲିକ ପୁଅକୁ ଏତେ ଭଲ ପାଉଛୁ, ସେ କ'ଣ କହିବ? ମୁଁ ହେଉଛି ସେବକ। ଆମ ଜୀବନରେ ସୁଖ କେଉଁଠି ରହିଲା? ସେଇ ହାତରେ ହର୍ଲିକ୍ସ ସେରେଲାକ୍ସ ଗୋଳେଇକିରି ମାଲିକ ପୁଅକୁ ଦଉଛି। ନିଜ ବେଗରେ ଏତିକି ଅଟା ଟିକେ ଆଣିଛି, ପୁଅକୁ ଗୋଳେଇ ଦେଉଛି। ପୁଅ କହୁଛି, ମା ମମା, ତାକୁ ଯାହା ଦେଲୁ ମୋତେ ଦଉନୁ। ସେଇଠି କ'ଣ କହୁଛି ମା? ଧନରେ, ଆମେ ହେଲେ ସେବକ, ସେ ହେଲା ବାବୁର ପୁଅ, ତାକୁ ଦବା ଦରକାର, ଦେଇପାରୁନି। କିନ୍ତୁ ମନରେ ଦୁଃଖ ନାହିଁ। ନିଜ ପୁଅକୁ ସୁଖ ପାଇବା ପାଇଁ ଇଚ୍ଛା ଅଛି, କିନ୍ତୁ ଚାକିରି କରିଛି ଯେହେତୁ ମାଲିକ ପୁଅକୁ କୋଳେଇ କାଖେଇ ନିଜ ପୁଅକୁ ଛାଡ଼ି ଦେଇଛି, ଧୂଳିରେ ଧୂସରିତ ହେଉଛି। ଏଇଠି ଶିଖିଯାଆନ୍ତୁ, ଯଦି ଆମେ ଭଗବାନଙ୍କ ସେବକ, ତାହେଲେ ଏତେ ଭଲ କାହିଁକି ଚାହୁଁଛନ୍ତି ଜୀବନରେ? ସବୁକିଛି ହେଇଗଲା ପରେ ଆମେ ଠିକ୍ ହେଇଯିବୁ, ଭଗବାନଙ୍କୁ ପାଇବୁ ବୋଲି ଜମାରୁ ଚାହାନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି ମାନ ଭିକାରୀ। ଆମେ ଭଗବାନଙ୍କ ନିକଟରେ ଜଣେ ଜଣେ ଭିକାରୀ। କାହିଁକି ନା ଭଗବାନଙ୍କ କୃପା ଟିକେ ପାଇବା ପାଇଁ ହାତକୁ ଯୋଡ଼ି ଯୋଡ଼ି ବସିଛନ୍ତି। ଭଗବାନଙ୍କ କୃପା ପାଇବା ପାଇଁ କୃପା ପ୍ରାର୍ଥୀ ହିସାବରେ ଆମେ ଭଗବାନଙ୍କ ପାଖରେ ହାତ ଯୋଡ଼ି ବସିଛେ। ସମ୍ମାନ ଜୀବନରେ ଖୋଜିବେନି କେବେ, ଭଗବାନଙ୍କ ନିକଟରେ କୌଣସି ସମ୍ମାନ ଖୋଜିବେନି। ଯଦି ସମ୍ମାନ ଖୋଜନ୍ତି, ତାହେଲେ ଆପଣ ଭଗବାନଙ୍କ ଦୁଆର ମୁହଁକୁ ଆସିପାରିବେନି। ସେବକ ସୁଖ ଚାହୋ ମାନ ଭିକାରୀ। ହଁ, ଆଉ କ'ଣ ନା କାମି କ୍ରୋଧି ଲାଲଚି ଇନି ସେ ଭକ୍ତି ନ ହୋୟ। ତିନିଟା ଲୋକଙ୍କର ଭକ୍ତି ହେବନି। ପ୍ରଥମେ ହେଲା କାମୀ, ଯିଏ ଅଧିକା ପାଇବାର ଇଚ୍ଛା ରଖନ୍ତି, ତାଙ୍କର ଭକ୍ତି ହେଇପାରିବ ନାହିଁ। ତାଙ୍କ ଦ୍ୱାରା କେବେ ଭକ୍ତି ହେଇପାରିବ? ସେ ତ ସବୁବେଳେ ଖାଲି ଖୋଜୁଥିବେ କେଉଁଠି କ'ଣ ମିଳିବ, ଆଉ କେଉଁଠି କ'ଣ ମିଳିବ। ଯିଏ ଟିକେ ଦେଲା ତାରି ଉପରୁ ହେ, ଆଉ ଯିଏ ନଦେଲା ତାକୁ ଖାଲି ତ ରାଗିଲେ ତା ଉପରକୁ। ଆଉ କାମି କ୍ରୋଧୀ, ଏ କାମୀ ଦ୍ୱାରା କେବେ ଭକ୍ତି ହେଇପାରିବ ନାହିଁ। କ୍ରୋଧୀ, ଯେ ଟିକେ ଟିକେ କଥାରେ ସଟେମ୍ପର ହେଉଥିବ, ଫୋପଡ଼ା କଚଡ଼ା ଧୁମଧାମ ଧୁସଧାସ କରୁଥିବ, ଏଭଳିଆ ବ୍ୟକ୍ତି ନିକଟରେ ଭକ୍ତି ହେଇପାରିବ ନାହିଁ। ଭଗବାନ ଦେବେନି ତାକୁ ଭକ୍ତି। କ୍ରୋଧୀ ଲାଲଚି, ଲାଲଚି ମାନେ ଆସୁଛି ବାଟରେ କେଉଁଠି ବାସନା ହେଉଛି କ'ଣ ଜିନିଷର, ଟିକେ ଅଲଗା ପ୍ରକାର ଖାଦ୍ୟ ରନ୍ଧା ହେଇଛି, ହଁ, 12 ତାରିଖ ଶୁଖିଲା ପୁରୀକି ବୁଟ ତରକାରୀ ସେଇଠି ରହିଗଲା। ଆରେ ଭାଇ ଆସୁନ, କହିଲା ଇଆଡ଼େ ବା ଟିକେ ଭଲ ଆଇଟମ୍, ଆଉ ସିଆଡ଼େ କ'ଣ ଯାଇ ଖାଇବି। ଲାଲଚି, ମନ ଗୋଟେ ଜାଗାରେ ଲାଳଚ କରି ଲଗାଅନି। ଲାଳଚ ଲୋକର ଜମାରୁ ଭକ୍ତି ହୁଏ ଏନି ସେ ଭକ୍ତି ନ ହୁଏ। ଭକ୍ତି ତାହେଲେ କାହାର ହୁଏ ନା ଭକ୍ତି କରଇ କୋଇ ସୁରମା, ଭକ୍ତି କରଇ କୋଇ ସୁରମା। ସୁରମା, ସୁରମା ମାନେ କିଏ? ଯାହାର ଭଲ ମନ, ସରଳ ମନଟିଏ, ପଖାଳ ଭାତ ଶାଗ ଟିକେ ଖାଇ ଭଗବାନଙ୍କ ମହାପ୍ରସାଦ ଖାଇଛି ବୋଲି ଭାବେ, ଛିଣ୍ଡା ଲୁଗାଟିଏ ପିନ୍ଧି ଭାବେ ଜଗନ୍ନାଥଙ୍କ ଛଡ଼ା ପାଟଟିଏ ପିନ୍ଧିଛି ମୁଁ, ମୁଣ୍ଡରେ ତେଲ ବାଜି ନଥିବ, ଭାବେ ମୁଁ ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କୁ ଭଲ ଦେଖାଯାଉଥିବି, ବହୁତ ସୁନ୍ଦର ମୁଁ। ଭଗବାନଙ୍କ ପାଇଁ ସବୁ ସମସ୍ୟା ଥିବ, ଭଗବାନ ତୁମେ ହିଁ ସମସ୍ୟା ଦେଇଛ, ଉଦ୍ଧାରକାରୀ ତୁମେ। ସୁରମା, ମନ ବିଚଳିତ ହେଉନଥିବ, ଭଗବାନଙ୍କ ପାଖରେ ଆସି ବସିଥିବ, ସେ ହେଉଛି ସୁରମା। ଯିଏ ଭଲରେ ବଞ୍ଚି ପାରୁଥିବ ଏକ ସ୍ୱାଭାବିକ ଜୀବନ ନେଇ। କେଉଁ ଜୀବନ ନେଇ? ଏକ ସ୍ୱାଭାବିକ। ଆପଣ ତା ଜୀବନରେ କିଛି ଅସ୍ୱାଭାବିକ ବସ୍ତୁ ପାଇବେନି। ଅସ୍ୱାଭାବିକ ମାନେ କ'ଣ କୁହନ୍ତୁ? ଧର ସତ୍ସଙ୍ଗ ହେଉଥିବ, ଆପଣ କ'ଣ କରିଥିବେ? ଫ୍ୟାନ୍କୁ ଅନେଇଥିବେ, ଆପଣ ଜଣାପଡ଼ିବ ଆପଣ ଅସ୍ୱାଭାବିକ। ଆପଣ ସତ୍ସଙ୍ଗ ମଝିରୁ ବାରମ୍ବାର ଉଠୁଥିବେ, ବସୁଥିବେ, ଜଣାପଡ଼ିବ ଆପଣଙ୍କ ଭିତରେ କିଛି ଗୋଟେ ଚାଲିଛି ଅସ୍ୱାଭାବିକ। ଆପଣ ଦେଖିଥିବେ, ହଁ, ଭଗବାନଙ୍କର କଥା ପ୍ରସଙ୍ଗ କ'ଣ ପ୍ରସାଦ ପାଉଥିବେ, ଆପଣ ସିଆଡ଼କୁ ଆଡ଼କୁ ଅନେଇଥିବେ। ଆପଣଙ୍କ ଜୀବନ ଗୋଟେ ଆସୁଥିବେ ତ ସିଆଡ଼ୁ ଝଗଡ଼ା କରି କରିକି ଆସୁଥିବେ, ଯାହାକୁ ପାରୁଥିବେ ଯାହା ନାହିଁ ତାହା କହୁଥିବେ, ଜଣାପଡ଼ିବ ଆପଣ ଜୀବନ ଅସ୍ୱାଭାବିକ ଅଛି, ଆପଣ ଜମାରୁ ସ୍ଥିର ନାହାନ୍ତି। ହଁ, ସେ ଅସ୍ୱାଭାବିକ ଜୀବନରେ କେବେ ହରିଭକ୍ତି ହେବନି। ସ୍ୱାଭାବିକ ଜୀବନ, ଆପଣଙ୍କ ଜୀବନ ପୁରା ଜଣା ପଡ଼ିବ ଯେ କି ଆପଣ କେତେ ଦୂର ଭକ୍ତି ପାଇଁ ଯୋଗ୍ୟ ଅଟନ୍ତି। ହେଲା, ତେଣୁ ଭକ୍ତି କରେଇ କହି ସୁରମା, ତାକୁ କୁହାଯାଏ ସୁରମା। ସିଏ କ'ଣ କରେ ନା ଜାତି ଗୋତ୍ର କୁଲ ଖୋୟ। ଯଦି ଯେଉଁ ଜାତିର ହେଇଥାଉ, ଯେଉଁ ଗୋତ୍ରର ହେଇଥାଉ, ଯେଉଁ କୂଳର ହେଇଥାଉ, ଭକ୍ତି କରିଲା ମାନେ ନଈର ପାଣି ପରି, ଯେପରି ସମୁଦ୍ରରେ ପଡ଼ିଗଲା ପରେ ନଈ ପାଣି କ'ଣ କରେ? ତାର ସମଗ୍ର ରୂପ ରଙ୍ଗ ସ୍ୱାଦ ତିନିଟା ଜିନିଷ ହରେଇ ଦିଏ। ହରେଇ ଦିଏନି? ନଈ ପାଣି ସମୁଦ୍ରରେ ପଡ଼ିଲେ ତାର ରୂପ ହରେଇ ଦିଏ। ଯଦି ଧଳା ପାଣି ହେଇଥିବ, ନିର୍ମଳ ପାଣି, ସିଏ ନେଳିଆ ପାଲଟି ଯିବ। ସମୁଦ୍ର ରଙ୍ଗ ଯା ତା ରଙ୍ଗ ସେଇଆ ହେଇ, ଯେତେ ମିଠା ପାଣି ମିଶ୍ରି ଭଳିଆ ହେଇଥାଉ, ସମୁଦ୍ରରେ ପଡ଼ିଲା ପରେ କ'ଣ ହେବ? ଲୁଣିଆ ହେଇଗଲା। ରୂପ ରଙ୍ଗ ଆଉ କ'ଣ ନା ଗୁଣ ମଧ୍ୟ ହରଣ ହେଇଗଲା। ସବୁବେଳେ ସେ କେମିତି ପରିଣତ ହେଇଗଲା ନା ସମୁଦ୍ର ଜଳ ସାଙ୍ଗରେ ମିଶିଗଲା। ଭକ୍ତ ଜୀବନରେ ଯେତେ ଦୁଃଖ ସନ୍ତାପ ଯନ୍ତ୍ରଣା ଥାଉ, ଯେତେବେଳେ ଭଗବାନଙ୍କ ସାଙ୍ଗରେ ମିଶିଗଲା, ସବୁ କିଛି ତାର ବଦଳିଗଲା, ଜୀବନଟା ଭଗବତମୟ ହେଇଗଲା। ଲୋକଟି ଦେଖିଲା, ଦେଖି ଜଣେ ଜଣେ ତାକୁ ଜୀବନରୁ ସମସ୍ତେ ଛାଡ଼ିବା ପାଇଁ ବସିଲେଣି, ଛାଡ଼ିଦେଲେଣି ମଧ୍ୟ। ଆଜି ଚିନ୍ତା କଲା, ଆଜି ସକାଳୁ ଯିବି କୋଉଠିକି? ସେଇ ସମୁଦ୍ର ନିକଟକୁ। ଗୋଟିଏ ତାର ସବୁଦିନେ କ'ଣ ଥିଲା ନିୟମ? ସମୁଦ୍ର ପାଖକୁ ଯିବ, ସମୁଦ୍ରକୁ କିଛି ସମୟ ଅନୁଧ୍ୟାନ କରିବ, ଆସିବ। ଯେତେବେଳେ ଘରୁ ବାହାରିଲା, ରାସ୍ତା ପାର କରି ସମୁଦ୍ର ଯେତେବେଳେ ପାଦ ଦେଇଛି, ବାଲିରେ ପାଦ ପକେଇଛି, ଭାବିଲା ତା ପୁରୁଣା ଦିନର ସାଥୀ ତା ପ୍ରଭୁ ପୁଣି ତାକୁ କହିବେ ଯେ କି ଭକ୍ତ, ତୋ ସାଙ୍ଗରେ କେହି ନଥାନ୍ତୁ, ମୁଁ ଅଛି ବୋଲି। ଅନେଇଲା, ସେଦିନ ଆଉ ସେ ଯେଉଁ ଦୁଇଟି ପାଦ ତା ସାମ୍ନାରେ ପଡ଼ୁଥିଲା, ସେ ପାଦ ବି ପଡ଼ିଲା ନାହିଁ। ସବୁଦିନ ଦେଖେ ତା ସାମ୍ନାରେ ଦୁଇଟି ପାଦ ପଡ଼ୁଛି, ଜାଣେ ଇଏ ଭଗବାନ ମୋ ସାଙ୍ଗରେ ଅଛନ୍ତି। ସେଦିନ ସେ ଦୁଇଟି ପାଦ ବି ଆଉ ପଡ଼ିଲା ନାହିଁ। ବଡ଼ ଚିତ୍କାର କଲା ଯାଇ ସମୁଦ୍ର ପାଖରେ, କହିଲା, ଭଗବାନ, ସମସ୍ତେ ମୋ ଜୀବନରୁ ଚାଲିଗଲେ, ତୁମେ ବି ମୋ ଜୀବନରୁ ଚାଲିଗଲ। ସମସ୍ତେ ବି ସ୍ୱାର୍ଥୀ, ତୁମେ ବି ସ୍ୱାର୍ଥୀ। ତୁମେ ବୋଧେ ମୋ ପଇସା ଥିଲାବେଳେ, ସେଉ କଦଳୀ ଆଣୁଥିଲା ବେଳେ ବୋଧେ ମୋତେ ଭଲ ପାଉଥିଲ। ଆଜି ଦୁର୍ଦିନରେ ସବୁ ମୋ ସାଙ୍ଗରେ ଚାଲିଗଲେ, ତୁମେ ବି ଚାଲିଗଲ। ତୁମେ ବି ସ୍ୱାର୍ଥପର, ତୁମେ ବି ମଣିଷକୁ ପଇସା ଥିଲେ ଭଲ ପାଅ, ତୁମର କିଛି କାମ ଥିଲେ ତୁମେ ମଣିଷ ପାଖକୁ ଆସ। ଏତେ ଚିତ୍କାର କରୁଥିଲା ବେଳେ ପାଖରେ ଭଗବାନ ଆସିଲେ, କହିଲେ, ବାବୁ, କାହିଁକି ଚିତ୍କାର କରୁଛୁ? ନା, ଆପଣ ମୋ ପାଖରୁ ଚାଲି ଯାଇଛନ୍ତି। କହିଲେ, ଆରେ ମୂର୍ଖ, ମୁଁ ଯାଏନି। ତାହେଲେ କାହିଁକି ତୁମ ପାଦ ପଡ଼ିଲାନି ମୋ ପାଖରେ? ମୁଁ ସବୁବେଳେ ଦେଖୁଥିଲି ତୁମର ପାଦ ପଡ଼ୁଛି। କେହି କେହି କହନ୍ତିନି, ଭଗବାନ ଫୁଲ ପକେଇଲେନି, ଭଗବାନ ମୁଣ୍ଡ ହଲେଇଲେନି, ବୋଧେ ଭଗବାନ ଆଉ ନାହାନ୍ତି। ଚିନ୍ତା କରନ୍ତୁ, ଭଗବାନ ସବୁବେଳେ ଅଛନ୍ତି, ବିଶ୍ୱାସ ଦରକାର। ଆଜି ଲୋକଟି କହିଲା, ଭଗବାନ, ଆପଣ ଆଉ ନାହାନ୍ତି ମୋ ଜୀବନରୁ, ସମସ୍ତେ ଆପଣ ବି ହଟିଗଲେ। ଭଗବାନ କହିଲେ, ରେ ବାବୁ, ମୁଁ ଅଛି ନା, ପ୍ରମାଣ କ'ଣ? ଆଜି ତ ମୋ ପାଖରେ ଆପଣଙ୍କ ପାଦ ଚିହ୍ନ ପଡ଼ିନାହିଁ। କହିଲା, ବାବୁରେ, ଯେତେବେଳେ ଦୁନିଆର ଭିଡ଼ ଭିତରେ ତୁ ହଜି ଯାଇଥିଲୁ, ସମସ୍ତଙ୍କୁ ନିଜର ବୋଲି ଭାବୁଥିଲୁ, ମୁଁ ଆଉ ତୋ ପାଖକୁ ଆସିପାରୁନଥିଲି, ମୁଁ ତୋ ସାଇଡ଼ରେ ଚାଲୁଥିଲି। କାହିଁକି ନା କେତେବେଳେ ଏ ଭିଡ଼ ଭିତରେ ଆକ୍ସିଡେଣ୍ଟ ହେଇ ପଡ଼ିଯିବୁ କି, ମୁଁ ତୋତେ ଧରିବା ପାଇଁ ତୋ ପାଖେ ପାଖେ ଚାଲୁଥିଲି। ଆଜି ଯେତେବେଳେ ଦୁନିଆର ଭିଡ଼ ଭିତରୁ ତୁ ଏକା ହେଇଯାଇଛୁ, ଯେଉଁ ଭିଡ଼ ଭିତରେ ଥାଇ ତୁ ଭାବୁଥିଲୁ ମୋ ପୁଅ, ମୋ ବନ୍ଧୁ, ମୋ ସାଙ୍ଗ, ମୋ ସଖା, ମୋ ସ୍ୱାମୀ, ମୋ ସ୍ତ୍ରୀ, ଆଜି ଦୁନିଆର ସେଇ ଭିଡ଼, ତୁ ଅଲଗା ହେଇନୁ, ଦୁନିଆର ଭିଡ଼ ତତେ ଏକାଟିଆ କରିଦେଇଛି। ସେତେବେଳେ ଏବେ ଜାଣିଛୁ ନା, ଏବେ ତୋ ପାଦରେ ମୋ ପାଦକୁ ମିଶେଇ ଏକାକାର କରିଦେଇଛି, ଆଉ ତୋ ପାଦକୁ ଏତେ ମଜବୁତ କରିଦେଇଛି ଯେ ତୁ ଆଉ ପଡ଼ିବୁନି, ତୁ ଆଉ ମୁଁ ଏକାକାର ହେଇଯାଇଛୁ। ଏବେ ଯେଉଁ ଦୁଇଟା ପାଦକୁ ତୁ ପାଖରେ ଅନୁଭବ କରୁଥିଲୁ, ଏବେ ସେ ପାଦ ତୋ ପାଦ ଭିତରେ ମିଶି ଯାଇଛି, ଏବେ ତୋ ହାତ ମୋ ହାତ ମିଶି ଯାଇଛି, ତୁ ଆଉ ମୁଁ ଏକାକାର ହେଇଯାଇଛୁ। ଏବେ କହ, ମୁଁ ତୋ ଠାରୁ ଦୂରେଇ ଗଲି? କହିପାରିବୁ କିରଣ ସୂର୍ଯ୍ୟ ଆଉ କିରଣ ଅଲଗା କେବେ ହେଇପାରନ୍ତି? କ୍ଷୀର ଆଉ ଧବଳତା କେବେ ଅଲଗା ହେଇପାରେ? ମଣିଷ ଆଉ ଛାଇତା କେବେ ଅଲଗା ହେଇପାରେ? ହଁ, ଜୀବନ ଆଉ ଶରୀର କେବେ ଅଲଗା ହେଇପାରେ? କେବେ ହେଇପାରେନି। ଆଉ ତୁ ମୋ ଠାରୁ ଅଲଗା କିପରି ହେଲୁ? ଏବେ ସବୁ ଦୂରତା କଟିଯାଇଛି, ତୁ ମୋର ହେଇଯାଇଛୁ, ମୁଁ ତୋର ହେଇଯାଇଛି, ଏକାକାର ହେଇଯାଇଛନ୍ତି। ବୋଲାନ୍ଦେ କବାର। ସବୁଦିନେ ସବୁଦିନ ସୁରଦାସ ଭଜନ ଗାଆନ୍ତି। କିଏ ସେ? ସୁରଦାସ ମହାରାଜ, ଯାହାଙ୍କ କଥା ଶୁଣିଲେ ଆମେ ମୁକ୍ତି ହେଇଯିବା। ତାଙ୍କ ନାଁ କ'ଣ? ସୁରଦାସ, ସନ୍ଥ ସୁରଦାସ, ଯାହାଙ୍କର ଆଖି ନଥିଲା। ସବୁଦିନ ଭଜନ ଗାଆନ୍ତି, ସବୁଦିନ ଭଜନ ଗାଆନ୍ତି। ଗୋଟିଏ ଜିନିଷ ତାଙ୍କର ଥିଲା, ଭଜନ ଲେଖନ୍ତି ନିଜେ, ଗାଆନ୍ତି ନିଜେ। ଆମେ ଯଦି ଭଜନ ଗାଇବା, ଦୁଇଟା ଲୋକ ଥିବେ, ମାଇକି ଥୁଆ ହେଇଥିବ, ଆମେ ଭଜନ ଗାଉଛନ୍ତି? ଯେଉଁଠି କମ୍ ଲୋକ ସେଠି ଭଜନ ଗାଇବା ପାଇଁ ଇଚ୍ଛା ହୁଏ? କେହି ନଥିବେ, ଦରିଟା ପଡ଼ିଥିବ, ଠାକୁର ଥିବେ। ଆପଣ ଆସିଗଲେ ନନା କହିବେ, ମଉସା କି ମାଉସୀ ଗୀତଟା ବୋଲିଲ, ଆଉ ଟିକେ ରୁହନ୍ତୁ। କାରଣ ଟିକେ ଗହଳି ଭିତରେ ଭଜନଟା ଭଲ ଲାଗେ ଗାଇବା ପାଇଁ। ସୁରଦାସ କିନ୍ତୁ ଗହଳି ଖୋଜୁନଥିଲେ, କାରଣ କହେ ତମେ ବି ଭଲ ଗାଉନା, ତମଠାରୁ ସିଏ ଭଲ ଗାଉଛି। 5000 ନୁହେଁ, ସେ କହୁନାହାନ୍ତି ଶୁକ ଆଉ ସନକାଦି ମୁନି ଜଣ ମନ ଭେଦି। ହଁ, ତମେ କାହାକୁ ଶୁଣଉଛ? ଇଏ ମଲା ମୁଣ୍ଡିଆ ମଣିଷଙ୍କୁ, ହରିଆଙ୍କୁ। ତୁମ ଗୀତକୁ ଶୁକ ସନକ ସନାନ୍ଦନ ସବୁ ଭଗବାନଙ୍କ ଚାରିପଟରେ ବସିଛନ୍ତି। ତୁମେ ହରିଆଙ୍କୁ ଶୁଣନି। ଇଏ ଆଜି ତାଳି ମାରିବେ, ପଛରେ ପୁଣି ଗାଳି ଦେବେ, କାମ ନୁହଁ ନା ନାଇଁ। ତୁମେ ଶୁଣଉଛ ଭଗବାନଙ୍କୁ। ସୁରଦାସ ଭଗବାନଙ୍କୁ ଶୁଣଉଥିଲେ। ତାଙ୍କ ଆଶ୍ରମକୁ କେହି ଆସନ୍ତିନି, ଅନ୍ଧା ବୁଢ଼ା ଇଏ କ'ଣ ଶୁଣେଇବ, ଇଏ କ'ଣ ଜାଣିଛି? କିନ୍ତୁ ସବୁଦିନ ଭଗବାନ ନିଜେ ପଳେଇ ଆସନ୍ତି ସୁରଦାସଙ୍କ ଭଜନ ଶୁଣିବା ପାଇଁ। ସବୁଦିନ କ'ଣ କରନ୍ତି ଜାଣିଛନ୍ତି ନା? ସେ ଭାବେ ବୋଧେ ସୁରଦାସ ଆଖି ନାହିଁ ନା, ସିଏ ଜାଣିପାରୁନି। ଚୁପ୍ ତାରେ କନକନ ହେଇ ଆସି ଗୋଟେ କଣରେ ତାର ଚୁପ୍ ତାରେ ବସିକିରି ସୁରଦାସ ବାବା ଠାରୁ ଗୀତ ଶୁଣେ। ସୁରଦାସ କ'ଣ କରନ୍ତି ନା, ସକାଳୁ ଯାଆନ୍ତି କ'ଣ ନା ଦର୍ଶନ କରିବା ପାଇଁ, ସବୁଦିନେ ଦର୍ଶନ କରନ୍ତି। ପୂଜାରୀ ଭାବିଲା ସୁରଦାସଟା ଅନ୍ଧା ନା, ସିଏ କ'ଣ ଠାକୁର ଦର୍ଶନ, ଏଇଟା ଆସୁଛି ବୋଧେ ଖାଲି ଲୋକ ଦେଖାଣିଆ। ସବୁଦିନ ହସେ, କହିଲେ ଦେଖୁନ ଲୋକଙ୍କୁ ଠାରେ, ଯେମିତି ଆମେ ବେଳେବେଳେ ଭଜନ ଗାଇଲା ବେଳେ ଲୋକ ଠାରନ୍ତି, ଦେଖୁନୁ ଗାଉଛୁ। ହଁ, ସୁରଦାସଙ୍କୁ କହନ୍ତି, ଆଜି ଦେଖୁନ ଇଏ ଦର୍ଶନ କରିବା ପାଇଁ ଏଇଠି ଆସୁଛି, ଇଏ କ'ଣ ଦର୍ଶନ କରୁଥିବ ମ। ଦିନେ ସୁରଦାସଙ୍କୁ ପୂଜାରୀ, ଇଏ ତମେ ଦର୍ଶନ କରିବା ପାଇଁ ଆସୁଛଟି? କହିଲେ ହଁ। ଟିକେ ଦେଖାଯାଉଛି? କହିଲା ମାନେ ତୁମେ ତ ଜନ୍ମରୁ ଅନ୍ଧ, ତୁମେ କ'ଣ ଦର୍ଶନ କରୁଛ? ହସିଲେ ସୁରଦାସ, କହିଲେ ଆରେ ଭାଇ, ମୁଁ ସିନା ଅନ୍ଧ, ଯିଏ ବଇଛି ସିଏ କ'ଣ ଅନ୍ଧ? ମୁଁ ସିନା ତାକୁ ଦେଖିପାରୁନି, ସିଏ କ'ଣ ମୋତେ ଦେଖିପାରୁନଥିବ? ଯାହାହେଲେ ବି ମୁଁ ତାକୁ ଦେଖିଥାନ୍ତି, ନହେଲେ ସିଏ ମୋତେ ଦେଖୁ, ଲାଭ ତ ଗୋଟିଏ। ହଁ, ସେଦିନ ହଁ ଆଉ ଦିନେ ଯାଇଛନ୍ତି ସକାଳୁ ସକାଳୁ, କୁନି କାହ୍ନାକୁ ପୂଜକ ଗାଧେଇ ଦେଉଛନ୍ତି ନଙ୍ଗଳା କରି। ହଁ, ତା ପ୍ୟାଣ୍ଟ ସାର୍ଟ ସବୁ ଓହ୍ଲେଇକିରି ତାକୁ ଗାଧେଇ ସୁରଦାସ ଦର୍ଶନ କରୁଛନ୍ତି। ଦେଖିକିରି ହସିଲେ ଜୋର କିଣି। ଯେତେବେଳେ ହସିଲେ ସେତେବେଳେ କ'ଣ ହେଲା ଜାଣିଛନ୍ତି ନା? ସୁରଦାସ କ'ଣ କହିଲେ? ହଁ, ପୂଜାରୀ ପଚାରିଲେ, ସୁରଦାସ ହସୁଛ? କହିଲେ ରେ ନଙ୍ଗା ନଙ୍ଗା, ଏ ନଙ୍ଗା, ଏ ନଙ୍ଗା। କହିଲେ ରେ କାହ୍ନା, ତୁ କେଉଁ ନଙ୍ଗା ହେ? ସେଇଦିନ ପୂଜାରୀ ଜାଣିଲେ, ଯାହାକୁ ମୁଁ କହୁଛି ଆଖି ନାହିଁ, ଯାହାକୁ ମୁଁ କହୁଛି ସ୍ୱର ନାହିଁ, ଯାହାକୁ କହୁଛି ମୁଁ ତାଳ ନାହିଁ, ତା ଭିତରେ ଜଳୁଥିବା ନିଆଁକୁ ମୁଁ କେବେ ଦେଖିନି, ଭକ୍ତି ଆଉ ପ୍ରେମର ନିଆଁକୁ। କହିଲେ ସୁରଦାସ, ତମେ ହଉଛ ପ୍ରକୃତ ଆଖି ଥିଲା ବାଲା, ମୁଁ ହଉଛି ବିରାଟ ଅନ୍ଧ। ସାଧୁ ମହାତ୍ମା ମାନଙ୍କୁ ଆଜିର ଯୁଗରେ କେହି ପଚାରୁନାହାନ୍ତି। ଭଣ୍ଡ, ମାଂସ ଭୋଜି, ଦୁଶ୍ଚରିତ୍ର, ଲମ୍ପଟ ମାନେ ହେଲେ ଧର୍ମର ଧାରକ। ଏବେ ଆପଣ ଭଲକରି କଦର କରି ଗୀତ ବନ୍ଧୁ, ଡାରେ ନାରେ ଗୀତ, ବହୁତ ଭିଡ଼ ଆସିବ। ପ୍ରକୃତ ଭଜନ ଶୁଣିବା ପାଇଁ ମଣିଷର ଘୋର ଅଭାବ, ଭକ୍ତର ଅଭାବ। ଆପଣ ଏବେ ପୁରା ସନ୍ଥମାନଙ୍କର ପୁରା ଚରିତ୍ର ସଂହାର ଚାଲିଛି। ଆପଣ ଯଦି ହରି କଥା କହିବେ କି ଶୁଣିବା ପାଇଁ ପ୍ରୟୋଜନ ନାହିଁ, ଆପଣ ଭାଣ୍ଡାମି କରନ୍ତୁ, ଲକ୍ଷେ ଲକ୍ଷେ ଲୋକ ଶୁଣିବେ। ଇଏ ଯୁଗରେ ନୁହଁ, ସବୁ ଯୁଗରେ ଏହା ମଧ୍ୟ ଥିଲା। ଆଜି ପୂଜାରୀ ନିଜ ଗାଲରେ ଚଟକଣା ଖାଇହେଲେ ଯେ କି ସନ୍ଥଙ୍କୁ ଆଜି ମୁଁ ଚିହ୍ନି ପାରିଲି ନାହିଁ, ମୁଁ ପ୍ରକୃତରେ ଅନ୍ଧ, ଆପଣ ହେଉଛନ୍ତି ଚକ୍ଷୁଷ୍ମାନ। ହଁ, ପ୍ରଣାମ କଲେ ସାଧୁଙ୍କୁ, ଆଉ ଦିନେ ଏମିତି କହିବେନି ବୋଲି ଶପଥ ନେଲେ। ସୁରଦାସ ଚାଲିଗଲେ। ଦୈନନ୍ଦିନ ଭଗବାନ ଯାଇ କ'ଣ କରନ୍ତି? ସୁରଦାସଙ୍କ ଘର କଣରେ ବସି ଶୁଣନ୍ତି।
ବିଲେଇ ଆଖି କ୍ଷୀର ଆଖି ବୁଜି କ୍ଷୀର ପିଇଲା ଭଳିଆ ଭଗବାନ ଭାବନ୍ତି, ସୁରଦାସ ତ ଦେଖିପାରୁନି, ଭଲ ଭଜନ ଗାଉଛି, ଟିକେ ଶୁଣି ଦେଇକିରି ଯିବା। କିନ୍ତୁ ସୁରଦାସ ସବୁଦିନେ ଆସିବାର ଗନ୍ଧଟାକୁ ବାରନ୍ତି। କାହିଁକି ଜାଣିଛନ୍ତି ନା? ମନ୍ଦିର ଯାଆନ୍ତି ସକାଳୁଆ ସକାଳୁଆ, ଯେଉଁ ବାସନା ହୁଏ, ଯେତେବେଳେ ଘରଟା ସେଇଭଳି ମହକି ଉଠେ, ଜାଣେ ମୋ ସ୍ୱରଟା ବୋଧେ ଭଲ ଲାଗିଲା, କାହ୍ନା ପଳେଇ ଆସିଲା। ଆହୁରି ଆତ୍ମବିଭୋର ହେଇକିରି ଗାଆନ୍ତି, ପ୍ରାଣରୁ ମନରୁ ଗାଆନ୍ତି ସୁରଦାସ। ଆଖିରୁ ଧାର ଧାର ଲୁହ ଗଡ଼ିଯାଏ, ଦେହ କମ୍ପି ଉଠେ, ଲୋମ ଗୁଡ଼ିକ ଟାଙ୍କୁରି ଉଠେ। କାହିଁକି ନା ତା ଭଜନ ଆଜି କାହ୍ନା ଶୁଣୁଛି। ତାର ପ୍ରକୃତ ଶ୍ରୋତା ହେଲା ଆମ କାହ୍ନା। ତେଣୁ ସୁରଦାସ ନୂଆ ନୂଆ ଗୀତ ଗାଇ, ନୂଆ ନୂଆ ଲେଖିକିରି ନୂଆ ନୂଆ ଗାଆନ୍ତି। ସେଦିନ ଗାଇ ସାରି କ'ଣ କରନ୍ତି ନା, ମଧ୍ୟାହ୍ନ ଧୂପ ହେଲା ବେଳକୁ ଡରିକିରି ବ୍ରାହ୍ମଣଙ୍କ ଭୟରେ ପଳେଇ ଯାଆନ୍ତି। କାହିଁକି ନା ଭୋଗ ବେଳରେ ନ ରହିଲେ ବ୍ରାହ୍ମଣ ପିଟି ପକେଇବେ ଧରି। ତେଣୁ ବ୍ରାହ୍ମଣକୁ ଡରିକିରି ପଳେଇ ଯାଆନ୍ତି। ସେଦିନ ସକାଳୁ ସକାଳୁ ତରତର ହେଇ ଆସୁ ଆସୁ ଆଜି ରାଧା ହାତ ଧରି ପକେଇଲେ କାହ୍ନାର। ସବୁଦିନେ କୁଆଡ଼େ ଯାଉଛ? ଚୁଣ୍ଟ କିଣା ଗଳିକିରି ପଳେଇ ଯାଉଛ, ହେଇ ଆସୁଛି କହିକିରି। ଆଜି ଭଗବାନ ବାଧ୍ୟ ହେଇ ମାନିଲେ, ଯାଉଛି ସୁରଦାସଙ୍କ ଭଜନ ଶୁଣିବା ପାଇଁ। କହିଲେ, ମୋତେ ନବନି? ମୁଁ କ'ଣ ପାପ କରିଛି? ମୋତେ ଟିକେ ନବନି? ନା, ଯିବ ଯେ, ତୁମେ ଗଲେ ଟିକେ ଡିଷ୍ଟର୍ବ ହବ। କ'ଣ ନା ତୁମେ ଭକ୍ତକୁ ସବୁବେଳେ ଦୟାକରି ସବୁକିଛି ଦେଇ ଦେଇଥାଅ, ଆଉ ସବୁକିଛି ପାଇଲା ପରେ ଭକ୍ତ ଆଉ ମୋତେ କାହିଁକି ଡାକିବ? ସେ ସଂସାରରେ ଭଳିଯିବ। ତେଣୁ ତୁମେ ଯାଅନି, ତୁମର ବହୁତ ଦୟାଳୁପଣ ଅଛି, ମୁଁ ତୁମକୁ ନେବି ନାହିଁ। ମା ରାଧାରାଣୀ ଜିଦ୍ଦି ଧରିଲେ, ନାହିଁ, ମୁଁ ନିଶ୍ଚିନ୍ତ ଯିବି। ଭଗବାନ କହିଲେ, କିଛି ଦବନି ଯଦି ଯିବ, ଆଉ ଯଦି କିଛି ଦେଇଥାଅ ତାହେଲେ ମୋତେ ଜାଣିବ। କହିଲେ, ମୁଁ ସତ କହୁଛି, କିଛି ଦେବିନି, ଚାଲ। ମୁଁ ଟିକେ କାହିଁକି ସୁରଦାସର ଭଜନ ଶୁଣିବା ପାଇଁ ଇଚ୍ଛା ହେଉଛି। ସେଦିନ ସୁରଦାସ ବୟସ ହେଇଗଲାଣି, ଅପରାହ୍ନରେ ପହଞ୍ଚିଗଲେଣି ଆସି, ଜୀବନ କେତେବେଳେ ଚାଲିଯିବ। ସେଦିନ ସୁରଦାସ ଭାବୁଥାନ୍ତି, ଆଜି ଏତେ ବେଳ ହେଲାଣି, କାହିଁକି ବାସନାଟା ଆସୁନି? ଏତେ ରାଗରାଗିଣୀରେ ଗାଇଲିଣି, ଏତେ କଣ୍ଠ ଫଟେଇକିରି ଗାଇଲିଣି, ବାସନା କାହିଁ? କାହ୍ନା କ'ଣ ଆଜି ଭୁଲିଗଲା ମୋ ଗୀତ ଶୁଣିବା ପାଇଁ, ନା ଆଉ କିଏ ନୂଆ ସଙ୍ଗୀତକାର ଆସିଲେ ପଳେଇଗଲା? ସଂସାରର ନିୟମ ତ କ'ଣ ନା ଭଲ ପାଇଲେ ଲୋକ ଖରାପକୁ ଛାଡ଼ି ଦିଅନ୍ତି। ଇଏ କାହ୍ନାଟା ବୋଧେ କ'ଣ ଭଲ କିଛି ପାଇଗଲା କି ମୋ ଠାରୁ, ଯିଏକି ଭଲ କରି ତାକୁ ଗୀତ ଶୁଣେଇଲା ବାଲା ସେ ସିଆଡ଼େ ପଳେଇଗଲା। କାହ୍ନା କହୁଛି, ନାଇଁ ରେ ସୁର, ତୁ ଗଧ କଣ୍ଠ ଭଳିଆ ଗା, କିନ୍ତୁ ତୋ ସଙ୍ଗୀତ ମୋତେ ଆନନ୍ଦ ଦିଏ। କାହିଁକି ନା ତୋ ସଙ୍ଗୀତରେ ସ୍ୱର ଲାଳିତ୍ୟ ଥାଉ କି ନଥାଉ, ତୋ ମନର ଭାବ ସଙ୍ଗୀତରେ ଫୁଟି ଉଠେ। ବୋଲାନ୍ଦେ କବାର। ହରି ଦର୍ଶନ କି ପ୍ୟାସି ଆଖିଆଁ, ହରି ଦର୍ଶନ କି ପ୍ୟାସି, ହରି ଦର୍ଶନ କି ପ୍ୟାସି ଆଖିଆଁ, ହରି ଦର୍ଶନ କି ପ୍ୟାସି। देखे चाहत कमल नैन को, देखियो चाहत कमल नैनी को, निशिदिन रहत उदासी, हरि दर्शन की प्यासी आँखियाँ, हरि दर्शन की प्यासी। केसर तिलक मोतियन की माला, केसर तिलक मोतियन की माला, वृंदावन के वासी, वृंदावन के। नेहा लगाए ध्यान दरतन, नेहा लगाए ध्यान नरतन, सम डल गए घर पयासी, हरि दर्शन की प्यासी, आँखियाँ हरि दरसन की प्यासी, आँखियाँ हरि दरस। कान्हू के मन को के जानत लोगन, कान्हू के मन को के जानत लोगन, तब मन होसी। कान्हू के मन को के जानत लोगन, कान्हू के मन को के जानत लोगन, तब मन के होसी। सूरदास प्रभु तुम्हारे दर्श बिनु, सूरदास के प्रभु तुम्हारे दर्श बिनु, ले हो कर बटकासे, हरि दरसा न के प्यासी, आँखियाँ हरि दरस न के प्यासे। देखो दया चाहतो कमल नैन को, देखिलो चाहत कमल नैन को, निशिदिन रहत उदासी, हरि दरसा न की प्यासी, आँखियाँ हरि दरसा न की प्यासी, आँखियाँ हरि दरसा न की। आके सारा तिलक, केसर तिलक मोतियन की माला, केसर तिलक मोतियन की माला, वृंदावन के वासी, नेहा लगावे ध्यान दर्तन, नेहा लगाए ध्यान तरतन, सम डाल गए गर पयासी, हरि दरसन प्यासी, आँखियाँ हरि दरसन प्यासी, आँखियाँ हरि दरसन की प्यासी। ହେଲେ ଓରେ କାହ୍ନା, କେଶର ତିଲକ ମୋତିଅନ କେ ମାଲା, ହଁ, ମୋତିର ମାଳା କେଶର ତିଲକ ଲଗାଉ। କାହ୍ନା କହୁଛି, ଆକୁ କ'ଣ କହୁଛ ଆଖି ନାହିଁ? ହଁ, ରାଧା କହୁଛି, କାରେ କାହ୍ନା, ଆକୁ କହୁଛ ଆଖି ନାହିଁ ବୋଲି ଏ ବୁଢ଼ାକୁ? ଇଏ ତ କହୁଛି କେଶର ତିଲକ ଲଗେଇଛୁ, ମୋତି ଅନେକେ ମାଲା ପକେଇଛୁ, ଆକୁ କ'ଣ କହୁଛୁ ଆଖି ନାହିଁ ବୋଲି? କୃଷ୍ଣ କହୁଛନ୍ତି, ନାଇଁ ବା, ବାବାଙ୍କର ଆଖି ନାହିଁ। ହଁ, ଏଇ ସମୟରେ ହରିଦାସ ଗନ୍ଧ ବାରି ପାଇଲେ, ଇଏ କାହ୍ନା ଆସିଛି, ତା ସାଙ୍ଗରେ ମା ବି ଆଇଛି। କାରଣ ଆଜି ଗନ୍ଧ ଦି ପ୍ରକାର ଆସୁଛି, ଗୋଟିଏ କସ୍ତୁରୀର ଗନ୍ଧ ଆଉ ଗୋଟିଏ ପଦ୍ମର ସୁଗନ୍ଧ। ନାସାରେ ଜାଣିଲା ଇଏ ମୋ ମାର ସୁବାସ। ବୁଢ଼ା ଉଠିଲା, ଏଇ ଟାଇମଟା ହେଉଛି ପ୍ରକୃତ ଟାଇମ। ହଁ, ଏଇ ଟାଇମରେ ଟିକେ ହଁ ହଟ ନ କଲେ ମାୟା ମା ଦୟା କରିବନି। ଏ ବୁଢ଼ା ତ ଶୁଣୁନି ମୋ କଥା, ଡେଲିଆକୁ ଭଜନ ଶୁଣଉଛି। ଆଜି ମା ଆସିଛି, ମା ପାଖରେ ପରା ଗୁହାରି କରନ୍ତି। ବୁଢ଼ା ସୁରଦାସ ଉଠିଲା ବାଡ଼ି ଆଉ ଆଙ୍ଖିଆ ହରିଦନ କି ପ୍ୟାସିକି ନ କହି ସିଧା ବାଡ଼ି ଧରି ଟଙ୍ଗ ଟଙ୍ଗ କରି ଯେଉଁଆଡ଼େ କୂଅ ଥିଲା, ଖାଲୁଆ କୂଅ, ସେଇ ଆଡ଼କୁ ଗଲା। ଜାଣିଲା ସେଇ ଆଡ଼କୁ ଗଲେ ନିପିଟିକିରି ପଡ଼ୁ ପଡ଼ୁ ମା ମୋତେ ଧରି ପକେଇବେ, ଜୀବନଟା ଧନ୍ୟ ହେଇଯିବ। ସୁରଦାସ ଭାରି ଚାଲାଖ, ଭକ୍ତ ଭଗବାନଙ୍କୁ ସବୁବେଳେ ନିଜର କାଟସାଦିରେ ବାନ୍ଧି ରଖେ। ଭଗବାନ ଭାବନ୍ତି ମୁଁ ଭାରି କାଟସାଦି, ମୁଁ ଜମାରୁ ଭକ୍ତକୁ ଏପଟ ସେପଟ କରେ। ଭକ୍ତ କହୁଛି, ଆରେ ବାବା, ତୁ 13 ହେଲେ ମୁଁ ହେଉଛି 24। ହଁ, ତୁ କ'ଣ ମୋତେ କାଟସାଦି ଦେଖେଇବୁ, ଦୁଃଖ ଦେବୁ? ଏମିତିଆ ଦୁଃଖ ଦେ, କିନ୍ତୁ ତୋ ଖାତାରେ ଏମିତିଆ ଦୁଃଖ ନଥିବ ଯେଉଁ ଦୁଃଖକୁ ମୁଁ ହଜମ କରିପାରିବି ନାହିଁ। ମୁଁ ସବୁ ହଜମ କରିଦେବି। ମୁଁ ବା ଗେଣ୍ଡାଳିଆ, ଗେଣ୍ଡା ଖାଇ ହଜମ କରିବିନି? ମୁଁ କ'ଣ ବଗ ହେଇଛି ମୋ କଣ୍ଠରେ ଲାଗିବ? ମୁଁ ପରା ଭକ୍ତ। ସବୁ ଦୁଃଖକୁ, ଅପମାନକୁ, ଅପବାଦକୁ, ଯନ୍ତ୍ରଣାକୁ ହଜମ କରିବାର ଶକ୍ତି ଏକାଟିଆ ଭକ୍ତର ଅଛି, ଆଉ କାହାରି ନାହିଁ। ଆଉ କାହାର ଅଛି ନା? ଏକାଟିଆ ଭକ୍ତ ସବୁ ସଫା କରିଦେବ। ତେଣୁ ଜାଣି ଶୁଣିକିରି ସୁରଦାସ କ'ଣ କଲେ? ବାଡ଼ି ନେଇ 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 ଠକ ଠକ କରି କୂଅ ପାଖକୁ ଗଲା ବେଳକୁ ଆଉ ଗୋଟିଏ ପାଦ ଅଛି। ମା କ'ଣ କରିବେ? କହିଲେ, ପ୍ରଭୁ ପଡ଼ିଯିବ, ବୁଢ଼ା ଲୋକ, ଆଖିକି ଦେଖାଯାଉନି। କହିଲେ, ମୁଁ ତୋତେ ମନା କରିଥିଲି ପରା ଯାଆନି, ସେ ଜମାରୁ ପଡ଼ିବନି, ତୁ ଜମାରୁ ଯାଆନି। ମା କହିଲେ, ହଁ ତ ପଡ଼ିଯିବ। ଏହା କହୁ କହୁ ସୁରଦାସ ଜାଣିକିରି ହେଲେ ପଡ଼ିଗଲେ। ମା ରାଗିଗଲେ, ଦେଖିଲ ଶ୍ୟାମ ସୁନ୍ଦର, ତମର ଏଇ ଆଗ ଚଲାପଣ ପାଇଁ ଭକ୍ତଟା ବୁଢ଼ା ଲୋକଟା ପଡ଼ିଗଲା, ଦେଖିଲ। ଭଗବାନ କହିଲେ, ପଡ଼ିଛି ସେ ମିଛରେ ପଡ଼ିଛି, ସତରେ ପଡ଼ିନି ସେ। କହିଲେ, ତମର ସବୁ କଥା ମିଛ ମିଛ ଲାଗୁଛି, ତମେ ଯେମିତି ଠକଉଛ ଆମକୁ ସେଇଭଳିଆ ଭାବୁଛ କି? ତୁରନ୍ତ ତାକୁ ବୁଢ଼ାକୁ ଉଠାଅ, ତୁରନ୍ତ ବୁଢ଼ାକୁ ଉଠାଅ। ମା କ'ଣ କଲେ? ନିଜର ଓଢ଼ଣୀକି କାଢ଼ିଲେ, କହିଲେ ତମ ଚାଦରଟା ଦିଅ ଦିଅ। ଘୋଷାଡ଼ି ଆଣିଲେ, ବାନ୍ଧିକିରି କ'ଣ କଲେ? ପକେଇଲେ ସୁରଦାସ ଆଡ଼କୁ। ଆରେ ବାବା, इसको पकड़ो पकड़ो। ସୁରଦାସ କହିଲେ, ତୁମ କौन हो? ଭିତରୁ ଡାକ ଛାଡ଼ିଲେ ସୁରଦାସ ଜାଣିକିରି ହେଲେ, ହଁ, ତୁ କौन हो, କିଏ ତୁମେ? କହିଲେ, ଆମେ ଏ ଗାଁ ପାଖ ଲୋକ ଦୁଇଟା, ଦେଖିଲୁ ବାବା ପଡ଼ିଯାଇଛି। କହିଲେ, ନେଇ ନେଇ, ମୁଁ ଅଜାଣତ ଲୋକଙ୍କୁ ମୁଁ ଧରେନି, ତମେ କିଏ କୁହ, ନହେଲେ ମୁଁ ଏଠି ମୋର ମଲେ ମରିବି, ତମେ ଯାଅ ତମ ବାଟରେ। ରାଧା କ'ଣ କରିବେ? କହିଲେ, ଟିକେ କହିଦଉନ ପରିଚୟ। କୃଷ୍ଣ କହିଲେ, ରେ ବାବା, ମୁଁ ହେଉଛି ଏ ଗାଁର ଗୋପାଳ ପୁଅ। କହିଲା, ମିଛ କହୁଛ, ଭିତରୁ ତୁମେ ଝୁଟ ବୋଲ ତୁମ। ହଁ, କହିଲା, ନାଇଁ ନାଇଁ ନାଇଁ, ମୁଁ ହେଉଛି ଏ ଗୋପାଳ ପୁଅ। କହିଲା, ନା, ତମ ସ୍ୱରଟା ଭାରି ପରିଚିତ ମୋର, ତମେ ମିଛ କହୁଛ, ତମର ସ୍ୱରକୁ ମୁଁ ଅନେକ ଥର ଶୁଣିପାରିଛି ଆବାଜକୁ। କେତେବେଳେ ଶୁଣିଛ? ରାତିର ନିଗୁଢ଼ ପହରରେ ସମସ୍ତ ଆବାଜ ନୀରବ ହେଇଗଲା ପରେ ଅନେକ ଥର ତୁମ କଥାକୁ ମୁଁ ଶୁଣିବାକୁ ପାଇଛି। ମନ୍ଦିରର ସେଇ ମୂର୍ତ୍ତି ଭିତରୁ ତୁମର ସ୍ୱରକୁ କେତେ ଥର ମୋ କାନ ପାତିକିରି ମୁଁ ଶୁଣିଛି। ସେଇ ପରିଚିତ ସ୍ୱର ଭଳିଆ ତୁମକୁ ଲାଗୁଛି। ତୁମେ ମୋତେ ଭାବୁଛ ବୋଧେ କିଛି ଦବା ପାଇଁ ପଡ଼ିବ ବୋଲି, ତମେ ବୋଧେ ନିଜ ତମ ପରିଚୟକୁ ଛପେଇଛ। ଏ ଅନ୍ଧ ବୁଢ଼ାକୁ ଦୟା କରିବା ପାଇଁ ବୋଧେ ତମେ ପଛେଇ ଯାଉଛ। ଜଣାପଡ଼ୁଛି ତମ 53 ପୁରୁଷରେ ବୋଧେ କାହାକୁ କିଛି ଦିଅନି। ରାଧାରାଣୀ ଦେଖୁଛ, ସଦା ଶୁଣିବା ପାଇଁ ଭଲ ଲାଗୁଛି, ତୁରନ୍ତ ପରିଚୟ ଦଉନ ମୁଁ ହେଉଛି କାହ୍ନା ବୋଲି। କହିଲା, ନାଇଁ ନାଇଁ ନାଇଁ। କହିଲା, ଆଉ ଆଉ ଠିକ୍ ଅଛି। କହିଲା, ମୁଁ ଯାଉଛି। କହିଲା, ତୋ ଭଳିଆ ଲୋକ ମୋତେ ଉଦ୍ଧାର କରିବା ଦରକାର ନାହିଁ, ମୋ ମା ଅଛି ମୋତେ ଉଦ୍ଧାର କରିବ, ଯା ସାଡ଼େ। ମା କହିଲେ, ଦେଖୁଛ ମୋ ଉପରେ ବିଶ୍ୱାସ ଆସୁଛି, ମୁଁ ଡେଇଁ ପଡ଼ୁଛି। ରାଧା ହାତ ଡେଇଁ ପଡ଼ିଲେ। କୃଷ୍ଣ ଆଉ କ'ଣ କରିବେ? ନିଜର ପ୍ରିୟ ସଖୀ ଡେଇଁଲାଣି ମାନେ ଭଗବାନ କହିଲେ, ହଉ ପକଡ଼ୁଛି ପକଡ଼। ଦି ଜଣ ଯାକ ଦି ଜଣକୁ ଉଠେଇଲେ ଭଗବାନ ଟାଣିକିରି ସେ କୂଅ ଭିତରୁ। ଉଠେଇଲା ବେଳେ ରାଧା ଯେତେବେଳେ ଗୋଡ଼ ଲାଗିଯାଇଛି, ପଛରେ ସେ ଆସିଛି, ସେ ସିଧା ସୁରଦାସ ଦେଖିଲା ମା ଦୁଇଟି ଯୁଗଳ ଚରଣରେ ଠିଆ ହେଇଛନ୍ତି, ସିଧା ଆସି ପକଡ଼ି ପକେଇଲା ଗୋଡ଼କୁ। ହଜାର ହଜାର ବର୍ଷ, କେତେ କେତେ ହଜାର କୋଟି କୋଟି ଜନ୍ମ ଯାଇଛି, ରାଧାଙ୍କ ଚରଣ ପାଇନି ସୁରଦାସ। ଖାଲି ଭଜନ ଗାଇ ଗାଇ ମାଙ୍କ ଚରଣ ପାଇଗଲା। ରାଧା ତବ ଚରଣ କି ଧୂଲି ଜବ ମିଲି ଯାଏଙ୍ଗେ, ଗୀତ ନାହିଁ? ଯେତେବେଳେ ତୋ ଚରଣର ଧୂଳି ମୋତେ ମିଳିଯିବ, ତକଦିର ବଦଲି ଯାଏଙ୍ଗେ, ମୋ ଭାଗ୍ୟ ବଦଳିଗଲା। ସୁରଦାସ କ'ଣ କରିଛି? ସିଧା ରାଧାଙ୍କ ପାଦକୁ କୃଷ୍ଣ ଯେତେବେଳେ ପାଖକୁ ଆସନ୍ତି ଧରିଛନ୍ତି, ଛାଡ଼ୁନାହାନ୍ତି, କୋମଳ ଚରଣ ଧରିଛନ୍ତି ପକଡ଼ିକିରି। ମା ଆଉ ଇଚ୍ଛା ହଉନି ଆଉ ସେ ସଂସାରକୁ ଯିବା ପାଇଁ, ଏମିତି ଜନ୍ମ ଜନ୍ମ ଧରିକି ତୋ ଚରଣକୁ ପକଡ଼ିକି ରଖିବା ପାଇଁ ଚାହେଁ।
ସାଢ଼େ ଘଣ୍ଟ ବାଜିଲେ ବାଜିବ, ସମୟ ହେଇଗଲାଣି। କାହ୍ନାକୁ ଛାଡ଼, ସେ ବୁଢ଼ାକୁ ଗୋଇଠା ମାର ପଳେଇବା। କହିଲା ହବ ନାହିଁ, ଯାଇପାରିବି ନାହିଁ। ସେଇ ସମୟରେ ଭଗବାନ ଟାଣୁଛନ୍ତି ରାଧାଙ୍କୁ, ସୁରଦାସ ଧରିଛି ପାଦକୁ। ରାଧା ହବ କାହାର, ଭକ୍ତର ନା ନିଜ ସ୍ୱାମୀର, କାହାର? ଟଣାଟଣି ଭିତରେ ଭଗବାନ ପାରି ବଳ, ସୁରଦାସ ବୁଢ଼ା ଲୋକ, ଅନ୍ଧ ଲୋକ, ଏତେ ବଳ ଅଛି? ଭଗବାନ ରାଧାକୁ ଟାଣି ନେଇଯାଇଛନ୍ତି, କିନ୍ତୁ ସୁରଦାସ ହାତରେ ରାଧାଙ୍କ ପାଦର ତା କ'ଣ କହନ୍ତି, ଝୁଣ୍ଟିଆ ଲାଗିଯାଇଛି। ରାଧା ଚାଲି, ସୁରଦାସ କହିଲେ ଯା, ପୁଣି ଝୁଣ୍ଟିଆ ପାଇଁ ଆସିବୁ, ଆସିବୁ, ଯିବୁ କୁଆଡ଼େ? ପୂଜାରୀ ପଚାରିବ କୁଆଡ଼େ ହଜେଇଲ, ବାଧ୍ୟ ହେଇକିରି ଖୋଜିବା ପାଇଁ ଆସିବ। ଚାଲିଯା, ନେଇଯା, ଇଏ ତୋର ସ୍ତ୍ରୀ ହେଲେ ଇଏ ମୋ ମା ବି, ମନେ ରଖିଥା। ଇଏ ଖାଲି ତୋ କଥାରେ ଚାଲିବନି, ଇଏ ମୋ ପାଇଁ ବି ପୁଣି ବାର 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 ଆସିବ। ରାଧାରାଣୀ ଚାଲି ଯାଇଛନ୍ତି। ଯେତେବେଳେ ମନ୍ଦିରରେ ପହଞ୍ଚିଛନ୍ତି, ଭୋଗ ଲଗାର ପୂର୍ବରୁ ହଁ ପୂଜାରୀ ପଚାରୁଛି, ତମ ଝୁଣ୍ଟିଆ କୁଆଡ଼େ ଗଲା? ହଁ, ସବୁଦିନେ ଖାଲି ଯାଇକିରି କୁଆଡ଼େ ହଜଉଛ, ଯାଅ ଝୁଣ୍ଟିଆ ଆଣି ଆସିବ, ଭୋଗ ଖାଇବ, ନହେଲେ ଭୋଗ ବନ୍ଦ। ବିଚରା କ'ଣ କରିବ, ସିନା ତରତର ହେଇ ପଳେଇ ଯାଇଥିଲା, ପୁଣି ଆସିଲା। ସୁରଦାସ ତାର ଆନନ୍ଦରେ ନୃତ୍ୟ କରି କରିକା ଚାଲିଛନ୍ତି। ହଁ, ତାପରେ ଭଗବାନ ରାଧାରାଣୀକି ନେଇ ପୁଣି ଆସି ପହଞ୍ଚିଗଲେ। ବାବା କ୍ୟୁଁ ରେ ଲାଲା, କ୍ୟୁଁ ଆୟା? ହଁ, ତଡ଼ପଡ଼ ହେଇକିରି ପଳେଇ ଯାଉଥିଲୁ, ପୁଣି କ'ଣ ଆସିଲୁ? ନା ବାବାଜୀ, ଛୋଟିଆ ଜିନିଷଟେ ରହିଯାଇଛି। ଗଲା କ'ଣ? ନା ଝୁଣ୍ଟିଆଟା ଦବ। କହିଲା ନେଇ ଦେଙ୍ଗେ, ଜମାରୁ ଦେବି ନାହିଁ। କହିଲା କ'ଣ? ନା ମୁଁ ଭଜନ ଗାଇବି, ତୁମେ ଟିକେ ନାଚିବା ପାଇଁ ପଡ଼ିବ ଦୁଇ ଜଣ। ଯଦି ନାଚିବ ତାହେଲେ ମୁଁ ତୁମକୁ ସତ କହୁଛି, ଇଏ କ'ଣ ଝୁଣ୍ଟିଆଟା ଫେରେଇ ଦେବି। ବାଧ୍ୟ, କ'ଣ କରିବ? କହିଲେ ଆଉ ରାଧା, ଆମେ ତ ନାଚବାଲା ଆଗରୁ ନାଁ ଅଛି ଆମର, ନାଚି ନାଚି ଜୀବନଟାକୁ ଆମେ ବିତେଇ ଦେଲେ। ତିନିଟା ଜିନିଷ ଭଗବାନଙ୍କର ସବୁବେଳେ ଥାଏ, ସିଙ୍ଗିଂ, ଡ୍ୟାନ୍ସିଂ, ଲାଫିଂ। କ'ଣ ଥାଏ? ତିନିଟା ଜିନିଷ। ସିଙ୍ଗିଂ, ଦୁଃଖ ପଡ଼ିଲେ ପେଁ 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 ପେଁ, ସୁଖ ପଡ଼ିଲେ ପେଁ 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 ପେଁ, ଆଉ ସବୁବେଳେ ଦାନ୍ତଟାକୁ ଦେଇଦେଲେ ଲାଫିଂ। ଆଉ ଅଧିକା ଆନନ୍ଦ ହେଲେ ଡ୍ୟାନ୍ସିଂ ହେଲା। ଦୁଃଖରେ ବି ଡ୍ୟାନ୍ସିଂ, ସୁଖରେ ବି ଡ୍ୟାନ୍ସିଂ। ତିନିଟା ଜିନିଷ ଭଗବାନଙ୍କ ଠାରୁ ଶିଖନ୍ତୁ। ସବୁବେଳେ ଆପଣ କୀର୍ତ୍ତନ କରିବେ, ହସ ହସ ମୁହାଁ ହେବେ, ଆଉ ଭଗବାନଙ୍କ ଭଜନ ଗାଇବେ। ଜୀବନଟା କୁଆଡ଼େ ଚାଲିଯିବ ପତ୍ତା ମିଳିବ ନାହିଁ। ହେଲେ ଆମର ତ ଡ୍ୟାନ୍ସିଂ ଗୁଣ ଅଛି, ଆଉ କାହିଁ ବୁଢ଼ାଟା ଗାଉଛି? ହଁ, କହୁଛି ଯଦି ଗାଇଦେବା। ବୋଲାନ କବାର। ତୋର ଛନ୍ଦା ଚରଣେ ମୋ ମନ ଦେରେ ବାନ୍ଧି, ତୋର ଛନ୍ଦା ଚରଣେ ମୋ ମନ ଦେରେ ବାନ୍ଧି, ତୋର ଛନ୍ଦା ଚରଣେ ମୋ ମନ ଦେ। ଜନମ ଜନମ ପାଇଁ ତୋତେ ରହିଥିବି ଚାହିଁ, ଜନମ ଜନମ ପାଇଁ ତୋତେ ରହିଥିବି, ଦେଖୁଥିବି ରାଧା କୃଷ୍ଣ, ଦେଖୁଥିବି ରାଧା କୃଷ୍ଣ ଯୁଗଳ ବନ୍ଦୀ, ମନ ଦେରେ ବାନ୍ଧି, ମୋ ମନ ଦେରେ ବାନ୍ଧି, ମନ ଦେରେ ବାନ୍ଧି, ମୋ ମନ ଦେରେ ବାନ୍ଧି। ଆ କର୍ଣ୍ଣେ ମୋର ଶୁଣୁଥିବି ତୋ ମୁରଲି ସୋନ, କର୍ଣ୍ଣେ ମୋର ଶୁଣୁଥିବି ସେ ଅମୃତ ଧ୍ୱନି ଶୁଣି ହୋଇବି ମଗନ, ସେ ଅମୃତ ଧ୍ୱନି। ନାସାରେ ମୋ ବାସୁଥିବ ତୋ ବାସ ଚନ୍ଦନ, ସେ ଭାବରେ ଭିଜୁଥିବି ହୋଇ ଆନମନ। ନାସାରେ ମୋ ବାସୁଥିବ ତୋ ବାସ ଚନ୍ଦନ, ସେ ଭାବରେ ଭିଜୁଥିବି ହୋଇ, ସେଥିପାଇଁ ତୋ ଭାବରେ, ସେଥିପାଇଁ ତୋ ଭାବରେ ହୋଇଛି ବନ୍ଦୀ। ଦେରେ ବାନ୍ଧି ମୋ ମନ ଦେରେ। ମୁଖେ ତୋର ଗାଉଥିବି ତୋ ପବିତ୍ର ନାମ, ମୁଖେ ମୋର ତୋ ଚରଣାମୃତ ପାଇ ହୋଇଯିବି ଧନ୍ୟ, ତୋ ଚରଣାମୃତ ପାଇ। ଶ୍ରୀଅଙ୍ଗ ପରଶ ପାଇଁ ଲୋଡ଼ୁଥିବ ମନ, ଶ୍ରୀଅଙ୍ଗ ପରଶ ପାଇ ବାହୁରେ ମୋ କରୁଥିବି ତୋତେ ଆଲିଙ୍ଗନ, ବାହୁରେ ମୋ କରୁଥିବି। ଓ ମଲା ଯାଏ ହୋଇଥିବି, ମଲା ଯାଏ ହୋଇଥିବି ତୋ ଭାବେ ଛନ୍ଦି। ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ତୋର ଛନ୍ଦା ଚରଣେ ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ। ହୋ ଜନମ ଜନମ ପାଇଁ ତୋତେ ରହିଥିବି ଚାହିଁ, ଜନମ ଜନମ ତୋତେ ରହିଥିବି, ଦେଖୁଥିବି ରାଧା କୃଷ୍ଣ, ଦେଖୁଥିବି ଯୁଗଳ ବନ୍ଦୀ। ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ ତୋର ଛନ୍ଦା ଚରଣେ ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି। ବୋଲନ୍ଦେ କବାର ସୁରଦାସ ଭଗବାନଙ୍କର କଥା। ହଁ, ଆଉ ଭଗବାନଙ୍କୁ ରାଧାରାଣୀକି ନଚଉଥିବା ସୁରଦାସ କହିଲା, ନାଚିବୁନି, ମୁଁ ଏଠି ଗାଇବି ରାତି ଅନିଦ୍ରା ହେଇକିରି ଭୋକ ଶୋଷରେ, ତୁ ସିଆଡ଼େ ଘରେ ଶୋଇବୁ, ମୁଣ୍ଡ ହଁ ଘୁମେଇବୁ, ହଁ ମୁଁ ନାଚିବା ସହିତ ତୋତେ ବି ନଚେଇ ଦେବି। ସୁରଦାସ କାହ୍ନାକୁ ଆଉ ରାଧାରାଣୀକି ନଚେଇ ଦେଲା। ନଚେଇ ଦେଲା ପରେ ଏଥର ରାଧାରାଣୀ କ'ଣ କଲେ? କହିଲେ, ବାପା କ'ଣ ଚାହଁ, କ'ଣ ଚାହଁ? ନା ସାଧୁ ସନ୍ଥ ମହାତ୍ମାଙ୍କ ଠାରୁ ତୋ ରୂପ ଶୁଣି କେବଳ ଶୁଣିଛି, ଦେଖି ନାହିଁ। ଥରେ ତୁମ ଦୁଇ ଜଣଙ୍କୁ ଦେଖିବା ପାଇଁ ମୋର ଇଚ୍ଛା ହେଉଛି। ହଁ ହଁ, ଦୃଷ୍ଟି ଶକ୍ତି ପାଇଯିବ, କିନ୍ତୁ ଗୋଟିଏ ସର୍ତ୍ତ। ପ୍ରଭୁଙ୍କୁ କହୁଛି ସୁରଦାସ, କ'ଣ ସେ ସର୍ତ୍ତ? ନା ତୁମକୁ ଦେଖି ସାରିଲା ପରେ ପୁଣି ମୋ ଆଖିକି ଅନ୍ଧ କରିଦବ।
କାହିଁକି? ରାଧାରାଣୀ ପଚାରିଲେ, କାହିଁକି ରେ ବାପା? ନା, ଏ ଦୁନିଆର ବିକଟାଳ ଛବିକି ଦେଖିବା ପାଇଁ ସୁରଦାସର ଆଖି କେବେ ଚାହେଁ ନାହିଁ। ଆଉ ଗୋଟିଏ ଜିନିଷ ମାଗିବି ଆପଣଙ୍କୁ। କ'ଣ ସେ ଜିନିଷ? ନା, ବାଁ ଆଖିରେ ମୋର ରାଧା ଥିଲାବେଳେ ଡାହାଣ ଆଖିରେ ମୋର କୃଷ୍ଣ ଥିବ। ହେଲା, ଡାହାଣ ଆଖିରେ ମୋର କୃଷ୍ଣ, ବାଁ ଆଖିରେ ମୋର ରାଧା ଥିବ। ଆଖି ବନ୍ଦ ହେଇଗଲା ପରେ ବି ସବୁଦିନ ପାଇଁ ଦୁଇ ଜଣଙ୍କୁ ମୁଁ ଦେଖୁଥିବି। ଦୁନିଆର ଆଉ କେଉଁ ଦୃଶ୍ୟକୁ ଦେଖିବା ପାଇଁ ଇଚ୍ଛା ନାହିଁ ପ୍ରଭୁ। ରାଧାରାଣୀ ଆଖିରେ ହାତ ବୁଲେଇ ଦେଲେ। ସୁରଦାସ ଭଗବାନଙ୍କୁ ଦର୍ଶନ କଲା। ପ୍ରାଣ ଭରି ଦର୍ଶନ କରିସାରିଲା ପରେ ଏବେ କହିଲା, ପୁଣି ସେଇ ଅନ୍ଧାର ରାଜ୍ୟକୁ ମୋତେ ଫେରେଇ ନିଅ ପ୍ରଭୁ। ଆଉ ଦୁନିଆରେ ଏ ପ୍ରପଞ୍ଚ, ଦୁନିଆରେ ଅବାସ୍ତବିକତା, ଦୁନିଆର ଆଉ ଏ ବିକଟାଳ ଦୃଷ୍ଟିକି ଦେଖିବା ପାଇଁ ମୋର ଇଚ୍ଛା ନାହିଁ। ଭଗବାନ କୃପା କରି କ'ଣ କଲେ? ସୁରଦାସର ପୁଣି ଚକ୍ଷୁ ଦୃଷ୍ଟିକି ନେଇଗଲେ। ଆଖି ଦୃଷ୍ଟି ସିନା ଚାଲିଗଲା, ଅନ୍ତର୍ଦୃଷ୍ଟିରେ ବସିଗଲେ ଦୁଇ ଜଣ। କିଏ? ଜଣେ ରାଧା ଆଉ ଜଣେ କୃଷ୍ଣ। ବୋଲ ଗିରିଧର କହ୍ନୈୟା ଲାଲ କି, ରାଧାରାଣୀ କି। ଆନନ୍ଦ ଏକବାର ହରି ବୋଲ।
एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, श्री दुःख भाग भवेत्। हरि ओम। शांति शांति शांति। बोल एक बार।